ସନ୍ଥ କବି ଭୀମ ଭୋଇଙ୍କର ସେ ଅନବଦ୍ୟ ରଚନା ଏବଂ ତାଙ୍କର ଶୃଙ୍ଖଳିତ ସମର୍ପିତ ଜୀବନୀକୁ ନେଇ ଆଜିର ଏ ବିଶେଷ ଆଲୋଚନା। ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରୁଛନ୍ତି ବିଶିଷ୍ଟ ନାଟ୍ୟକାର, ଆମ ସମୟର ସାହିତ୍ୟ ସଂସ୍କୃତି ସମୀକ୍ଷକ ମାନନୀୟ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ସଂସ୍କୃତି ବନ୍ଧୁ ଶ୍ରୀ ଶରଣାରବିନ୍ଦ। ରାଜ୍ୟର ପ୍ରତିଷ୍ଠିତ ସଙ୍ଗୀତ ବିଶାରଦମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ମଞ୍ଜୁଳ କରୁଛି। ସ୍ୱାଗତ କରିବା ସହିତ ଆମେ ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ ଜାଣିବୁ, ଉତ୍କଳୀୟ ଧର୍ମଧାରଣା ଭିତରେ, ସାହିତ୍ୟ ସଂସ୍କୃତିର ପ୍ରକାଶ ଭିତରେ ସନ୍ଥ କବି ଭୀମ ଭୋଇଙ୍କୁ ଆମେ କେଉଁ ସ୍ଥାନ ଦେବା?
ଊନବିଂଶ ଶତାବ୍ଦୀର କବି ଭୀମ ଭୋଇ ଓଡ଼ିଆ ସାହିତ୍ୟରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ସନ୍ଥ ଭାବରେ ସେ ମହିମା ଗୋସ୍ୱାମୀଙ୍କ ଠାରୁ ଦୀକ୍ଷିତ ହୋଇଥିଲେ। ମହିମା ଗୋସ୍ୱାମୀଙ୍କର ଦୁଇ ପ୍ରକାରର ଶିଷ୍ୟ ଥିଲେ। ଗୋଟିଏ ହେଉଛନ୍ତି କାନପଟିଆ ଏବଂ ଗୋଟିଏ ହେଉଛନ୍ତି କୁମ୍ଭୀପଟିଆ। ଯେଉଁମାନେ କୁମ୍ଭୀ ଗଛର ବଳକଳ ପରିଧାନ କରନ୍ତି, ସେମାନେ କୁମ୍ଭୀପଟିଆ ଏବଂ ତାଙ୍କୁ ବଳକଳଧାରୀ ବୋଲି କୁହାଯାଏ। ଯେଉଁମାନେ କୌପିନ ଧାରଣ କରନ୍ତି, ସେମାନେ କାନପଟିଆ, ତାଙ୍କୁ କୌପିନଧାରୀ ବୋଲି କୁହାଯାଏ। କିନ୍ତୁ ସନ୍ଥ କବି ଭୀମ ଭୋଇ ତୃତୀୟ ପର୍ଯ୍ୟାୟର, ସେ ଜଣେ ଗୃହସ୍ଥ ସନ୍ନ୍ୟାସୀ ଏବଂ ଜୀବନ ସାରା ଖଲିଆପାଲି ଆଶ୍ରମରେ ନିଜର ସାରସ୍ୱତ କାବ୍ୟ ସାଧନାକୁ ସେ ଅବ୍ୟାହତ ରଖିଥିଲେ। ମହିମା ଗୋସ୍ୱାମୀଙ୍କର ମହିମା ଧର୍ମ ସମ୍ପର୍କରେ ଯେତେ ପ୍ରକାରର ବ୍ୟାଖ୍ୟା ଥିଲା, ସେସବୁ କୌଣସି ଜାଗାରେ ଲିପିବଦ୍ଧ ହୋଇ ରହିନଥିଲା। କେବଳ ଭୀମ ଭୋଇଙ୍କର ରଚନାରେ ହିଁ ତାହା ପ୍ରତିଫଳିତ ହୋଇଥିଲା। ତେଣୁ ଭୀମ ଭୋଇଙ୍କୁ ଉଭୟ ସନ୍ଥ ଏବଂ କବି ଭାବରେ କୁହାଯାଇପାରେ। ଭୀମ ଭୋଇଙ୍କର ସମୟ ହେଉଛି ରାଧାନାଥ ରାୟଙ୍କର ସମୟ, ଫକୀରମୋହନଙ୍କର ସମୟ। ସେ ସମୟରେ ଛାପାଖାନା ଆସିଥାଏ, କାଗଜପତ୍ରରେ ବହି ଛପା ହେଉଥାଏ। କିନ୍ତୁ ଭୀମ ଭୋଇ ତାଳପତ୍ର ଲେଖନୀରେ ନିଜର କବିତା ଲେଖୁଥିଲେ, ଯାହାଦ୍ୱାରା ସେ ଲୋକଲୋଚନକୁ ଆସିପାରିନଥିଲେ। ଯଦିଓ ବାମଣ୍ଡା ରାଜା ବିଭିନ୍ନ କବିମାନଙ୍କୁ ଆଣି ସେ ସମୟରେ ସମ୍ମାନିତ କରିଛନ୍ତି ଏବଂ ଗଙ୍ଗାଧର ମେହେରଙ୍କର ଘର ପାଖରୁ ମାତ୍ର 22 କିଲୋମିଟର ଦୂରରେ ତାଙ୍କର ଖଲିଆପାଲି ଆଶ୍ରମ ଥିଲା, କିନ୍ତୁ ଓଡ଼ିଶାରେ ସନ୍ଥ ଭୀମ ଭୋଇଙ୍କୁ କବି ଭୀମ ଭୋଇ ହିସାବରେ କେହି ଜାଣିନଥିଲେ। ଏବଂ ସେ ମରିବାର 20 ବର୍ଷ ପରେ ଭୀମ ଭୋଇଙ୍କ ରଚନା ଲୋକଲୋଚନକୁ ଆସିଲା। ଲୋକଲୋଚନକୁ ଆସିବା ପରେ ଭୀମ ଭୋଇ ସମୁଦ୍ରର ଉତ୍ତାଳ ତରଙ୍ଗ ଭଳି ସମଗ୍ର ଓଡ଼ିଶାରେ ସେ ବ୍ୟାପ୍ତ ହୋଇଗଲେନି, ସମଗ୍ର ପୃଥିବୀରେ ସେ ବ୍ୟାପ୍ତ ହୋଇଗଲେ। ଏବଂ ଭୀମ ଭୋଇଙ୍କର ମୃତ୍ୟୁ ପରେ ସମ୍ବଲପୁର ୟୁନିଭର୍ସିଟିରେ ଭୀମ ଭୋଇ ଚେୟାର ନାମରେ ଗୋଟିଏ ଚେୟାର ପ୍ରତିଷ୍ଠା କରାଗଲା। ଭୀମ ଭୋଇଙ୍କର ନାମରେ ଗୋଟିଏ କଲେଜ ନାମିତ ହେଲା ଏବଂ ଭୀମ ଭୋଇଙ୍କ ଉପରେ ଗବେଷଣା କରି ବହୁ ଛାତ୍ର PhD ଉପାଧି ପାଇଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୀମ ଭୋଇଙ୍କର ଗୋଟିଏ ରଚନା ଜାତିସଂଘର ୱାଲ୍ରେ ସ୍ଥାନ ପାଇଛି। ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ ଥିଲେ ଶୂନ୍ୟ ବ୍ରହ୍ମଙ୍କର ଉପାସକ ଏବଂ ତାଙ୍କ ମତରେ ଶୂନ୍ୟ ପୁରୁଷ ଏବଂ ତାଙ୍କର ଗୁରୁଦେବ ଏକ ଏବଂ ଅଭିନ୍ନ। ତେଣୁ ସେଥିପାଇଁ ସେ ଯେତେବେଳେ ଧ୍ୟାନ କରନ୍ତି, ସେତେବେଳେ ତାଙ୍କର ଗୁରୁଙ୍କୁ ପ୍ରଣାମ କରନ୍ତି ଏବଂ ଶୂନ୍ୟ ପୁରୁଷଙ୍କୁ ପ୍ରଣାମ କରନ୍ତି। ତାଙ୍କର ରଚନା ଗୁଡ଼ିକ ସବୁ ସେହି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ତାଙ୍କର ଯେତେକ ରଚନା ଲେଖାଯାଇଛି, ସେ ସବୁ ଶୂନ୍ୟ ପୁରୁଷଙ୍କର ଉଦ୍ଦେଶ୍ୟରେ ଲେଖାଯାଇଛି। ସେଥିପାଇଁ ତାଙ୍କର ରଚନା ଭିତରେ ବନ୍ଦନା ପଦ୍ମପାଦକୁ, ସେଥିରେ ସେ ବନ୍ଦନା କରୁଛନ୍ତି ସେଇ ଗୁରୁଦେବଙ୍କର ପଦ୍ମପାଦକୁ।
ଗୁରୁଙ୍କର ପାଦ ପଦ୍ମରେ ମନନ କରି ନିତ୍ୟ ଧ୍ୟାନ କରୁଥିବା ସନ୍ଥ କବି ଭୀମ ଭୋଇଙ୍କର ସେଇ ଅମ୍ଳାନ ରଚନା ମଧ୍ୟରେ ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଅରୂପାନନ୍ଦଙ୍କୁ, ଏ ଭକ୍ତି ସଙ୍ଗୀତକୁ ସମବେତ କଣ୍ଠରେ ପରିବେଷଣ କରିବେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାୟ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ।
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ।
ଶ୍ରୀପୟର ଦୀର୍ଘ ପ୍ରତି
ବନ୍ଦନା ପାଦ ପଦ୍ମକୁ।
ଗୃହ କର୍ମ ତେଜି ଭକ୍ତେ ପ୍ରଚରୁଛନ୍ତି ଜଗତେ, ଗୃହ କର୍ମ ତେଜି ଭକ୍ତେ ପ୍ରଚରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ।
ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, ଭୀମ ରକ୍ଷିତ ଭଣି ଧ୍ୟାଇ ଅନାଦି ସିଦ୍ଧଙ୍କୁ, ଭୀମ ରକ୍ଷିତ ଭଣି ଧ୍ୟାଇ ଅନାଦି ସିଦ୍ଧଙ୍କୁ।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ପାଦ ପଦ୍ମକୁ, ପାଦ ପଦ୍ମକୁ।
ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଯେଉଁ ମହିମା ଧର୍ମର ଆବିର୍ଭାବ ହେଲା ଏବଂ ପରବର୍ତ୍ତୀ ସମୟରେ ମହିମା ଗୋସାଇଙ୍କର ସେଇ ଦିବ୍ୟ ଚେତନାକୁ, ଶୂନ୍ୟ ଚେତନାକୁ ଯେଉଁଭଳି ଭାବରେ ସନ୍ଥ କବି ବିସ୍ତାରିତ କଲେ, ଲୋକାଭିମୁଖୀ କଲେ, ବାସ୍ତବିକ ଏ ପ୍ରସଙ୍ଗକୁ ନେଇ କୁହାଯାଇପାରେ ଯେ ସନ୍ଥ କବିଙ୍କୁ ବାଦ ଦେଇ ଓଡ଼ିଶାର ଧର୍ମଧାରଣା, ଓଡ଼ିଶାର ସାମାଜିକ ଜୀବନ ଏବଂ ଓଡ଼ିଶାର କାବ୍ୟ କବିତାର ପରିକଳ୍ପନା କରାଯାଇ ନପାରେ। ଏ ଉକ୍ତିକୁ ଆପଣ କିଭଳି ଗ୍ରହଣ କରିବେ ଶ୍ରୀ ଶରଣାରବିନ୍ଦ?
ଏ ସଂସ୍କୃତିରେ ଆମେ ବିଶ୍ୱାସ କରୁ, ଯାହା ଭବିତବ୍ୟ ତାହା ନିଶ୍ଚୟ ଘଟିବ। ଭୀମ ଭୋଇ ଆସିବାର ଅନେକ ଶତାବ୍ଦୀ ପୂର୍ବରୁ ଉତ୍କଳୀୟ ପଞ୍ଚସଖାଗଣ ଭୀମ ଭୋଇ ଆସିବାକୁ ଯାଉଛନ୍ତି ବୋଲି ସେମାନଙ୍କର ଭବିଷ୍ୟବାଣୀ ଦେଇ ସାରିଥିଲେ। ଏହା ହିଁ ଉତ୍କଳ ଭୂମିର ସ୍ୱତନ୍ତ୍ରତା। ମହାପୁରୁଷ ଅଚ୍ୟୁତାନନ୍ଦ କଳ୍ପ ସଂହିତାରେ ତା ବହୁତ ପୂର୍ବରୁ କହୁଛନ୍ତି, ଭୂମି ଏକାନ୍ତ ଗ୍ରାମପୁରେ ସେଜମ୍ବୁ ଦୀପ ଧରିତ୍ରୀରେ, ଯେ ନିତ୍ୟ ରାଧା ମୋ ଭକତ ସେ ମର୍ତ୍ତ୍ୟେ ହୋଇ ଥିବ ଜାତ, ତାଦ୍ୱାରେ ପ୍ରବେଶିବୁ ଯାଇ ତା ନାମ ଅଟେ ଭୀମ ଭୋଇ। ଅତଏବ ମହାପୁରୁଷ ଅଚ୍ୟୁତ ତା ବହୁତ ପୂର୍ବରୁ କହିଦେଲେ, କହିଲେ ଅଖିଳ ପୃଥିବୀକୁ ସଂସ୍କାରିତ କରିବାକୁ ଆଉ ଜଣେ କିଏ ଆସୁଛି। ଶ୍ରୀଧର ଦାସ ମଧ୍ୟ ସିଦ୍ଧଚନ୍ଦ୍ରିକାରେ ଭବିଷ୍ୟବାଣୀ କଲେ ତାର 250 ବର୍ଷ ପୂର୍ବରୁ। କ'ଣ କହିଲେ ନା, କନ୍ଧ ଅଂଶରେ ଜନ୍ମ ହୋଇ ନିତ୍ୟ ରାଧିକା ଥିବ ତହିଁ, ପୁଲିଙ୍ଗେ ହୋଇ ଥିବ ଜାତ, ଜନ୍ମରୁ ନେତ୍ରତା ମୁଦ୍ରିତ। ତା ଆଗରୁ କହିଦେଲେ, କହିଲେ ବାବା ଏମିତି ଜଣେ ପ୍ରତିଭା କନ୍ଧକୂଳରେ ଜାତ ହେବାକୁ ଯାଉଛି, ସେ ଜନ୍ମ ହଉ ହଉ ଜନ୍ମରୁ ଅନ୍ଧ ଥିବ, ତା ନେତ୍ର ମୁଦ୍ରିତ ହେଇଥିବ। ଏବଂ ଯେତେବେଳେ ସେ କାଳ ଆସିଗଲା, ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପଞ୍ଚମ ଦଶକ, ଆବିର୍ଭାବ ହେଲେ ଅଖଣ୍ଡ ପ୍ରତିଭା ଭୀମ ଭୋଇ। ଆପଣାର ଆଖି ଆଲୋକ ଦେଖିନି, ପ୍ରଭୁ ମହିମା ସ୍ୱାମୀଙ୍କ କୃପାରୁ ଜଗତକୁ ଆଲୋକ ଦେଇଦେଲେ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ହବ, ପିନ୍ଧିବାକୁ ହବ କୌପିନୀଟିଏ ଅବା ବକଳଟିଏ, ଯୋଉ ଗାଁରେ ରହିବେ ରାତିଟିଏ ରହିବେ, ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ ସାରିବେ, ଯାହା ମାଗିବେ ଥରେ ମାଗିବେ, ଥରେ ମାଗିଲେ ଦିନକ ବଞ୍ଚିବେ, ଏବଂ ପାତ୍ରରେ ନୁହଁ ପତ୍ରରେ ଖାଇବେ, ବିଛଣାରେ ନୁହଁ ପଟିରେ ଅବା ମାଟିରେ ଶୋଇବେ। ଧୂଳି ଧୂସରିତ ଜୀବନ। ମହିମା ସ୍ୱାମୀଙ୍କ ଠାରୁ ଆରମ୍ଭ ହେଇଥିବା ଏହି ବିଶାଳ ଆଉ ପ୍ରଚଣ୍ଡ ପ୍ରକ୍ରିୟା 1826 ମସିହାରେ ମହିମା ସ୍ୱାମୀ ମଧ୍ୟ ପ୍ରଥମେ ଆବିର୍ଭାବ ହେଇଥିଲେ ଶ୍ରୀକ୍ଷେତ୍ର ଭୂମିରେ ଏବଂ କୃପା କରିଥିଲେ ଭୀମଙ୍କୁ। ଭୀମ ସମଗ୍ର ଜୀବନ ସ୍ମରଣ କରିଥିଲେ ଗୁରୁ ମହିମା ସ୍ୱାମୀଙ୍କୁ ଆଉ ଅଖିଳ ଜଗତକୁ ଆହ୍ୱାନ କରିଥିଲେ, ଏ ଦୁନିଆରେ କେହି ନାହିଁ, କେହି ନାହିଁ, କେହି ନାହିଁ, ଭଜରେ ଶ୍ରୀ ଗୁରୁ ପାଦ।
ମହିମା ସ୍ୱାମୀଙ୍କୁ ଗୁରୁ ବୋଲି ସମ୍ବୋଧନ କରି ତାଙ୍କରି ପଦପଙ୍କଜରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଥିଲେ ସନ୍ଥ କବି। ଆଉ ସେଇ ସମର୍ପଣର ଏକ ଚମତ୍କାର ଉଦନ୍ତ ଭକ୍ତି ସଙ୍ଗୀତରେ ପରଶିଯିବ ଶ୍ରୀଚରଣ ମହାନ୍ତିଙ୍କର ଭାବପୂର୍ଣ୍ଣ କଣ୍ଠରୁ।
ଭଜରେ ଶ୍ରୀ ଗୁରୁ ପାଦ, ନ କରି ହେଳା ଭଜରେ ଶ୍ରୀ ଗୁରୁ ପାଦ, ନ କରି ହେଳା ଭଜରେ। ଅଣହେଳା କଲେ ଭବେ ଓ ଅଣହେଳା କଲେ ଭବେ ବୁଡ଼ିବ ଭେଳା।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ।
ପ୍ରଥମ ଦିନରେ ସୁତ ମାତା ଗର୍ଭେ ହେଲା ସ୍ଥିତ। ପ୍ରଥମ ଦିନରେ ସୁତ ମାତା ଗର୍ଭେ ହେଲା ସ୍ଥିତ। 10 ମାସ ଯାଏ ଗର୍ଭ ହୋ, 10 ମାସ ଯାଏ ଗର୍ଭ ଗତରେ ଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ। ବେନି କର ଯୋଡ଼ି ପାଦେ ହୋ, ବେନି କର ଯୋଡ଼ି ପାଦେ ଭଗତି ଥିଲା।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ।
ହୋଇଲା ଦ୍ୱିତୀୟ କାଳ, ତନୁ ହୋଇଲା ପ୍ରବଳ। ହୋଇଲା ଦ୍ୱିତୀୟ କାଳ, ତନୁ ହୋଇଲା ପ୍ରବଳ। ଉତ୍ପତ୍ତିରୁ ସ୍ଥିତି ଯହୁଁ ହୋ, ଉତ୍ପତ୍ତିରୁ ସ୍ଥିତି ଯହୁଁ ଅଧିକ ହେଲା। ପାଇ ଯୁବତୀ ରତନ କାମରେ ବୁଡ଼ିଲା ମନ। ପାଇ ଯୁବତୀ ରତନ କାମରେ ବୁଡ଼ିଲା ମନ। ଗୁରୁପାଦ ଛାଡ଼ି ମାୟା ଓ ଗୁରୁପାଦ ଛାଡ଼ି ମାୟା ମୋହେ ପଡ଼ିଲା।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ।
ହୋଇଲା ଚତୁର୍ଥ ଯୁଗ, ସରିଲା ଦେହର ଭୋଗ। ହୋଇଲା ଚତୁର୍ଥ ଯୁଗ, ସରିଲା ଦେହର ଭୋଗ। ଅସ୍ଥି ଚର୍ମ ଏକଠାରେ ଓ ଅସ୍ଥି ଚର୍ମ ଏକଠାରେ ଠୁଳ ହୋଇଲା। ଫୁଙ୍କା ବନ୍ଧ ହେଲା ନାଶ, ଉଡ଼ିଲା ପରମହଂସ। ଫୁଙ୍କା ବନ୍ଧ ହେଲା ନାଶ, ଉଡ଼ିଲା ପରମହଂସ। ଗୁରୁପାଦ ଧ୍ୟାଇ ଭୀମ ଓ ଗୁରୁପାଦ ଧ୍ୟାଇ ଭୀମ ଭୋଇ ଭଣିଲା।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ।
ସନ୍ଥ କବିଙ୍କର ଜନ୍ମକୁ ନେଇ ବିବିଧ ଅଲୌକିକତାର ପ୍ରସଙ୍ଗକୁ ସଂଯୁକ୍ତ କରିଛନ୍ତି। ଏହି ଜନ୍ମକୁ ନେଇ ରହିଥିବା ଅଲୌକିକ ବୃତ୍ତାନ୍ତ ସମ୍ପର୍କରେ ଆପଣ କିଛି କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଭୀମ ଭୋଇଙ୍କର ଜନ୍ମକୁ ଦେଖିବାକୁ ହେଲେ ଆମକୁ ଫେରିଯିବାକୁ ପଡ଼ିବ 1850 ମସିହାକୁ, ବର୍ତ୍ତମାନର ସୁବର୍ଣ୍ଣପୁର ଜିଲ୍ଲାର ଜଟେଇ ସିଂହା ଗାଁକୁ। ଜଟେଇ ସିଂହା ଗାଁରେ ଦୁଇ ଜଣ କନ୍ଧ, ଧନରା ଆଉ ଗୁରୁବାରୀ, ଯେଉଁମାନଙ୍କର ଛୁଆ ପିଲା କିଛି ନଥିଲେ ଏବଂ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ସନ୍ତାନଟିଏ ଦେବା ପାଇଁ। ଜ୍ୟେଷ୍ଠ ମାସ, ତାଳ ପାଚିବାର ସମୟ।
ଧନରା ଗୋଟେ ଟୋକେଇ ଧରି ତାଳ ଗୋଟେଇବାକୁ ଚାଲିଗଲା ଏବଂ ଜଙ୍ଗଲ ଭିତରେ ଯାଇ ଦେଖିଲା ତାଳ ଗଛ ମୂଳରେ ଗୋଟିଏ ସଦ୍ୟଜାତ ଶିଶୁଟିଏ ଶୋଇକିରି କାନ୍ଦୁଛି। ସେ ଚାରିପଟେ ଅନୁଧ୍ୟାନ କଲା ଯେ କାଳେ କାହାର ବାପା ମା ଏଇ ଛୁଆଟିକି ଛାଡ଼ି ଦେଇ ଚାଲି ଯାଇଥିବେ। ସେ ବହୁ ସମୟ ଡାକିଲା, କିନ୍ତୁ କେହି ଉତ୍ତର ଦେଲେ ନାହିଁ। ତାପରେ ସେ ଚିନ୍ତା କଲା, ବୋଧହୁଏ ଭଗବାନ ମୋତେ ଏ ସନ୍ତାନଟିକି ଦେଇଛନ୍ତି। ତେଣୁ ସେ ଛୁଆଟିକି ଧରି ଘରକୁ ଚାଲି ଆସିଲା ଆଉ ଗୁରୁବାରୀକି କହିଲା, ଦେଖ ମୁଁ କାହାକୁ ସାଙ୍ଗରେ ଆଣିଛି। ଗୁରୁବାରୀ ସେ ପୁଅଟିକି ଦେଖିକିରି ଆତ୍ମହରା ହେଇପଡ଼ିଲା। ଯେହେତୁ ଛୁଆଟି ସୁସ୍ଥ ସବଳ ଥିଲା, ଗୁରୁବାରୀ କହିଲା, ମୁଁ ତାର ନାଁ ଦେବି ଭୀମ। ଆଉ ଧନରାର ସାଙ୍ଗିଆ ଯେହେତୁ ଥିଲା ଭୋଇ, ସେ ହେଲେ ଭୀମ ଭୋଇ। କିନ୍ତୁ ଠିକ୍ ସେହି ସମୟରେ ଜଟେଇ ସିଂହା ଗାଁର ଗ୍ରାମବାସୀମାନେ ଚାରିପଟୁ ଠେଙ୍ଗା ବାଡ଼ି ଧରି ଚାଲି ଆସିଲେ ଏବଂ କହିଲେ ଯେ ଛୁଆକୁ ତୁ କେଉଁଠୁ ପାଇଛୁ? ନା, ମୁଁ ଜଙ୍ଗଲରୁ ଉଠେଇକିରି ଆଣିଛି। ନା, ଏଇଟା ମିଛ କଥା, ତୋର ଛୁଆ ପିଲା ନଥିଲେ ବୋଲି ତୁ ଛୁଆଟାକୁ ଚୋରି କରିକିରି ଆଣିଛୁ। ଯଦି କାହାର ଛୁଆଟାକୁ ଆଣିଛୁ, ତାକୁ ନେଇ ଜଙ୍ଗଲରେ ଛାଡ଼ି ଦେଇକିରି ଆସ। ଧନରା କହିଲା, କି କଥା କହୁଛନ୍ତି ଆପଣମାନେ? ଗୋଟେ ମଣିଷ ଛୁଆଟାକୁ ନେଇ ମୁଁ ଜଙ୍ଗଲରେ ଛାଡ଼ିଦେବି କେମିତି? ନା, ଯଦି ଛୁଆଟାକୁ ରଖିବାକୁ ଚାହୁଁଛୁ ତାହେଲେ ଏ ଗାଁ ଛାଡ଼ି ତୋତେ ଚାଲିଯିବାକୁ ପଡ଼ିବ। ଏବଂ ଗ୍ରାମବାସୀମାନଙ୍କର ଧମକରେ ଧନରା ଆଉ ଗୁରୁବାରୀ ସେଇ ସଦ୍ୟଜାତ ଭୀମଙ୍କ ଧରି ଗାଁ ଛାଡ଼ି ଚାଲି ଆସିଲେ। ବୃତ୍ତି ପାଇଁ ବୁଲିଲେ ବିଭିନ୍ନ ଜାଗା ଏବଂ ଶେଷରେ ଆଠମଲ୍ଲିକ ବ୍ଲକର କୁଶନାଳୀ ଗାଁରେ ଯାଇ ପହଞ୍ଚିଲେ ଏବଂ ସେଇଠି କାମଧନ୍ଦା କରିକିରି ବଞ୍ଚିଲେ। କିନ୍ତୁ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ସେଇ ଜାଗାରେ ଧନରାର କଲେରାରେ ମୃତ୍ୟୁ ହେଇଗଲା, ହଇଜାରେ ମୃତ୍ୟୁ ହେଇଗଲା ତାର। ସେତେବେଳକୁ ଭୀମ ଭୋଇଙ୍କୁ 1 ବର୍ଷ 7 ମାସ ସମୟ। ଗୁରୁବାରୀ ଏବଂ ଭୀମଙ୍କୁ ସାହାଯ୍ୟ କରିବା ପାଇଁ ଧନରାର ଭାଇ ଧନେଶ୍ୱର ଆସି ପହଞ୍ଚିଗଲା। ଗୁରୁବାରୀ ସେ ଘରକୁ ନେଇ ଚାଲିଯିବା ପରେ ପରେ କନ୍ଧ ପରମ୍ପରା ଅନୁସାରେ ଧନେଶ୍ୱର ଗୁରୁବାରୀକି ଦ୍ୱିତୀୟ ବିବାହ କଲା। ଦ୍ୱିତୀୟ ବିବାହ କରିସାରିବା ପରେ ଗୁରୁବାରୀ ଏବଂ ଧନେଶ୍ୱରଙ୍କ ପାଖରୁ ଆଉ ଦୁଇଟି ସନ୍ତାନ ସୃଷ୍ଟି ହେଲେ ଏବଂ ଧୀରେ ଧୀରେ ଭୀମ ଭୋଇ ଅବହେଳାର ଶିକାର ହେଲେ। ଜନ୍ମରୁ ଅନ୍ଧ। ଏବଂ ଧନେଶ୍ୱର ତାଙ୍କୁ କହିଲା, ଘର ଭିତରେ ତୁ ବସିଛୁ, ତୁ କିଛି କାମଧନ୍ଦା କରୁନୁ କାହିଁକି? ନା, ମୁଁ ତ ଅନ୍ଧ ପିଲାଟେ, ମୋ ଦ୍ୱାରା କ'ଣ ହେବ? ନା, ଜଙ୍ଗଲ ଭିତରେ ଯାଇକରି ଗାଈ ଚରା। ଗାଈ ଗୋଠ ଧରି ଭୀମ ଚାଲିଗଲେ ଜଙ୍ଗଲ ଭିତରକୁ ଏବଂ ସେ ତାଙ୍କର ଜୀବନରେ ଲେଖିଛନ୍ତି, ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ମୁଁ ଗାଈ ଧରିକିରି ଜଙ୍ଗଲ ଭିତରେ ବୁଲୁଥାଏ, ଯେତେବେଳେ ଭୋକ ହୁଏ କ୍ଷୁଧା ତୃଷାରେ ମୁଁ ଝରଣାର ପାଣି ମୁନ୍ଦେ ପିଇଦିଏ। 4 ବର୍ଷ ବୟସରେ ଭୀମ ସେଇ ଜଙ୍ଗଲ ଭିତରେ ବୁଲୁଥାନ୍ତି, ଗୋଟାଏ ଗଛ ମୂଳେ ଥକା ମାରି ବସିଯାଇଥାନ୍ତି। ତାଙ୍କ ଜୀବନରେ ଏକ ଅଲୌକିକ ଘଟଣା ଘଟିଲା। ସେ ସ୍ୱପ୍ନରେ ଦେଖିଲେ ଜଣେ ସନ୍ନ୍ୟାସୀ ତାଙ୍କ ଆଖି ଆଗରେ ଆସିକିରି ଉଭା ହେଇଛନ୍ତି। ଦୁଇ ହାତରେ ଶଙ୍ଖ ଚକ୍ରର ଚିହ୍ନ, ଆଉ ଦୁଇ ହାତରେ ଖପରା ଧରିଛନ୍ତି, ଜଟାବଳକଳ ପିନ୍ଧିଛନ୍ତି ଏବଂ ଧର୍ମ ଧର୍ମ ବୋଲି ଚିତ୍କାର କରୁଛନ୍ତି। ତାପରେ କିଛି ଲୋକ ଆସି ଜମା ହେଇଗଲେ ଏବଂ ସେମାନଙ୍କୁ କହିଲେ, ମୋତେ ମୁନ୍ଦେ ପିଇବାକୁ ପାଣି ଦିଅ, ମୋତେ କିଛି ଖାଦ୍ୟ ଦିଅ। ଲୋକମାନେ ମୁହଁକୁ ମୁହଁ ଚାହାଁଚାହିଁ ହେଲେ ଏବଂ ଚାଲିଗଲେ ସେଠାରୁ। ତାପରେ ଧର୍ମ ଧର୍ମ ବୋଲି କହି ସେଇ ସନ୍ନ୍ୟାସୀ ଅଦୃଶ୍ୟ ହୋଇଗଲେ। ଏଭଳି ଏକ ଦିବ୍ୟ ସ୍ୱପ୍ନରେ ଅଭିଭୂତ ହୋଇପଡ଼ିଲେ 4 ବର୍ଷର ଭୀମ, ଏମିତି କାହିଁକି ମୁଁ ସ୍ୱପ୍ନ ଦେଖିଲି ଏବଂ ସେ ସନ୍ନ୍ୟାସୀ କିଏ? ପରବର୍ତ୍ତୀ ଅବସ୍ଥାରେ ସେହି ସନ୍ନ୍ୟାସୀ ଯିଏ ତାଙ୍କର ଜୀବନରେ ଆସିଲେ, ତାଙ୍କରି ପାଇଁ ସେ ଅନେକ ଗୀତ ଲେଖିଛନ୍ତି। ଗୁରୁ ପାଦ ତଳେ ଗତି ମୁକତି ଗୋ, ଗୁରୁ ପାଦ ତଳେ ଗତି ମୁକତି।
ଗତି ଏବଂ ମୁକ୍ତି ପାଇଁ ଗୁରୁଙ୍କ ପଦ ନିକଟରେ ବନ୍ଦନା କରି ଗୁରୁଙ୍କ ପଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିପାରିଲେ ହୁଏତ ଏ ସମ୍ଭାବନା ହିଁ ସଫଳ ହେବ। ଏହାକୁ ଅଙ୍ଗୀକାର କରି ନିଜେ ସନ୍ଥ କବି ଭୀମ ଭୋଇ ରଚନା କରିଥିବା ଏହି ଭକ୍ତି ସଙ୍ଗୀତକୁ ମଞ୍ଚରେ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ଗୁରୁ ପାଦ ତଳେ ଗତି ମୁକତି ଗୋ, ଗୁରୁ ପାଦ ତଳେ ଗତି ମୁକତି ଗୋ। ଆଉ କଥା ମାନ ଫଳ, ଆଉ କଥା ମାନ ଫଳ ସୁରତି ଗୋ।
ଗୁରୁ ପାଦ ତଳେ ଗତି ମୁକତି ଗୋ, ଗୁରୁ ପାଦ ତଳେ ଗତି ମୁକତି ଗୋ।
ଅତିଥିକୁ ଦେଖି ମାନ୍ୟ, ଆତ୍ମା ଚିହ୍ନି ଅନ୍ନଦାନ। ଅତିଥିକୁ ଦେଖି ମାନ୍ୟ, ଆତ୍ମା ଚିହ୍ନି ଅନ୍ନଦାନ। ଯିଏ ଅବା ଦିଅନ୍ତି ଗୋ ଧର୍ମକୁ ଲୋଭନ୍ତି, ବୋଲନ୍ତି ପ୍ରଭୁ ଭଗତ ଦାନି ବଣି ସମରଥ, ପଣ୍ଡିତ ସୁଜ୍ଞାନୀ ସେହୁ ଅଟନ୍ତି ଗୋ।
ତଳେ ଗତି ମୁକତି ଗୋ, ଗୁରୁପାଦ ତଳେ ଗତି ମୁକତି ଗୋ।
ପୁଣ୍ୟ ଯେବେ କରିଥିବ, ଧର୍ମ ତାକୁ ସାହା ହେବ। ପୁଣ୍ୟ ଯେବେ କରିଥିବ, ଧର୍ମ ତାକୁ ସାହା ହେବ। ବ୍ରହ୍ମକୁ ଚିହ୍ନନ୍ତି ଗୋ, ବୈକୁଣ୍ଠେ ବସନ୍ତି। ଅଟନ୍ତି ସେ ମହାଜନ, ଅଭୟ ବ୍ରହ୍ମରେ ଲୀନ। କଟିତ ହୁଅଇ କାଳ ବିପତ୍ତି ଗୋ।
ଗୁରୁପାଦ ତଳେ ଗତି ମୁକତି ଗୋ, ଗୁରୁପାଦ ତଳେ ଗତି ମୁକତି ଗୋ।
ଭାବକୁ ଆସନ୍ତି ଚାଲି, ପୁଣି ପଛେ ଦିଅନ୍ତି ଛଳି। ଭାବକୁ ଆସନ୍ତି ଚାଲି, ପୁଣି ପଛେ ଦିଅନ୍ତି ଛଳି। ସତ୍ୟ ଥିଲେ ଥାନ୍ତି ଗୋ, ଅସତ୍ୟ ନଥାନ୍ତି। ଭଣେ ଭୀମ ରକ୍ଷିତ, ଧ୍ୟାୟୀ ଗୁରୁ ପାଦଗତ। ନିଷ୍କାମ ନିର୍ଗୁଣ ଧରା ଦିଅନ୍ତି ଗୋ।
ଗୁରୁପାଦ ତଳେ ଗତି ମୁକତି ଗୋ, ଗୁରୁପାଦ ତଳେ ଗତି ମୁକତି ଗୋ, ଗୁରୁପାଦ ତଳେ ଗତି ମୁକତି ଗୋ।
ଊନବିଂଶ ଶତାବ୍ଦୀର ଏହି ମଧ୍ୟଭାଗରେ ଯେତେବେଳେ ଭୀମ ଭୋଇଙ୍କର ଆଗମନ ହୋଇଛି, ଆବିର୍ଭାବ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମହିମା ଧର୍ମର ପ୍ରଚାର ଓ ପ୍ରସାର ଲାଭ କରିଛି, ଭୀମ ଭୋଇ ସେଥିରେ ନେଇଛନ୍ତି ଏକ ବିଶେଷ ଭୂମିକା ଏବଂ ସେହି ଭୂମିକାକୁ ନେଇ ଓଡ଼ିଶାର ସମ୍ପୂର୍ଣ୍ଣ ବିଶ୍ୱ ଧର୍ମ ଧାରଣାକୁ ସର୍ବଶ୍ରେଷ୍ଠ ଅବଦାନ କହିଲେ ଅତିଶୟୋକ୍ତି ହେବ ନାହିଁ। ତାହା ହିଁ ହେଉଛି ମହିମା ଧର୍ମ। ତେବେ ମହିମା ଧର୍ମର ସୃଷ୍ଟି ଓ ସ୍ଥିତି ସମ୍ପର୍କରେ ଆପଣ କ'ଣ କହିବେ?
ମହିମା ଧର୍ମର ଆୟୁଷ ମାତ୍ର 160 ବର୍ଷ। ଏ ବର୍ଷକୁ ଯଦି ମିଶେଇବେ ଆପଣ 161 ବର୍ଷ ବୋଲି କହିବେ। ତାର କାରଣ ଏଇଆ ନା, ଯେବେ 1862ରେ ସିଦ୍ଧ ହେଲେ ମହିମା ସ୍ୱାମୀ କପିଳାସ ପାହାଡ଼ ଉପରେ, ତାପରେ ମହିମା ଧର୍ମର ପ୍ରଚାର ଆରମ୍ଭ ହେଲା। ଯେମିତି ଆମ ମାଟିର ସନ୍ଥ କବି ବୋଲି ଆମେ ଭୀମ ଭୋଇଙ୍କୁ ସ୍ୱୀକାର କରୁଛୁ, ଯେଉଁ ଭୀମ ଭୋଇ ବାରମ୍ବାର ମହିମା ସ୍ୱାମୀଙ୍କୁ, ବ୍ରହ୍ମ ଅବଧୂତଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରି ସରଳତାର ସହିତ, ବିନମ୍ରତାର ସହିତ ସ୍ତୁତି କରନ୍ତି। ଆରେ ଏ ସଂସାରରୁ ତରିବାକୁ ହେଲେ ଆଉ କିଛି ବାଟ ନାହିଁ, ନିରତେ ଭଜ ତରିବ ଭବ ସଂସାରୁ, ନିରତେ ଭଜ ତରିବ ଭବ ସଂସାରୁ।
ଏ ଭବ ସଂସାରରୁ ତରିବା ପାଇଁ ଭଜନ ହିଁ, ଗୁରୁପଦରେ ଲୟ କରି ନିରନ୍ତର ଭଜନ କରିବା ହିଁ ଏକମାତ୍ର ଅବଲମ୍ବନ। ଏହି ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ନିରତେ ଭଜ ତରିବ ଭବ ସଂସାରୁ, ନିରତେ ଭଜ ତରିବ ଭବ ସଂସାରୁ। ନାମ ବହି ଆସୁଅଛି ଅଣକ୍ଷରୁ, ନାମ ବହି ଆସୁଅଛି ଅଣକ୍ଷରୁ।
ନିରତେ ଭଜ ତରିବ ଭବ ସଂସାରୁ, ନିରତେ ଭଜ ତରିବ ଭବ ସଂସାରୁ।
ସୁଖ ଭୋଗତେ ଯା କରି ଭୂମି ଆସନେ ବିହରି, ସୁଖ ଭୋଗତେ ଯା କରି ଭୂମି ଆସନେ ବିହରି। ଜନ୍ମ ମୃତ୍ୟୁକୁ ନିବାର ଏହି ଅଙ୍ଗରୁ, ଜନ୍ମ ମୃତ୍ୟୁକୁ ନିବାର ଏହି ଅଙ୍ଗରୁ।
ନିରତେ ଭଜ ତରିବ ଭବ ସଂସାରୁ, ନିରତେ ଭଜ ତରିବ ଭବ ସଂସାରୁ।
କାମ କ୍ରୋଧ ଲୋଭ ମୋହ ଛନ୍ଦବାଦ ହିଂସା ଦ୍ରୋହ, କାମ କ୍ରୋଧ ଲୋଭ ମୋହ ଛନ୍ଦବାଦ ହିଂସା ଦ୍ରୋହ, ଆୟତ କରାଇ ରଖ ଜ୍ଞାନ ତତ୍ତ୍ୱରୁ, ଆୟତ କରାଇ ରଖ ଜ୍ଞାନ ତତ୍ତ୍ୱରୁ।
ନିରତେ ଭଜ ତରିବ ଭବ ସଂସାରୁ, ନିରତେ ଭଜ ତରିବ ଭବ ସଂସାରୁ।
କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି, କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି, ଭଣେ ଭୀମ ଭୋଇ ତ୍ରାହି କର ନିନ୍ଦାରୁ, ଭଣେ ଭୀମ ଭୋଇ ତ୍ରାହି କର ନିନ୍ଦାରୁ।
ନିରତେ ଭଜ ତରିବ ଭବ ସଂସାରୁ, ନିରତେ ଭଜ ତରିବ ଭବ ସଂସାରୁ, ନିରତେ ଭଜ ତରିବ ଭବ ସଂସାରୁ।
କୁହାଯାଏ, ଜୀବନର ଏକ ଆଂଶିକ ପ୍ରତିଫଳନ ବାଲ୍ୟ ଜୀବନରେ ହିଁ ପ୍ରତିଭାତ ହୋଇଥାଏ। ସେଥିପାଇଁ ସାଧୁ ସନ୍ଥ ଏବଂ ବୈଷ୍ଣବମାନଙ୍କର ଏବଂ ଯେଉଁମାନେ ସାରସ୍ୱତ ସାଧନାର ଶିଖରରେ ପହଞ୍ଚି ଏ ଜାତିକୁ ମାର୍ଗଦର୍ଶନ ଦେଇ ଆସିଛନ୍ତି, ସେମାନଙ୍କର ବାଲ୍ୟ ଜୀବନରେ ମଧ୍ୟ ସେ ଦେବତ୍ୱର ପ୍ରତିଫଳନ ଦେଖିବାକୁ ମିଳେ। ସେହି ଦୃଷ୍ଟିରୁ ସନ୍ଥ କବି ଭୀମ ଭୋଇଙ୍କର ବାଲ୍ୟ ଜୀବନ କିଭଳି ଘଟିଥିଲା, କିଭଳି ବିତିଥିଲା ବୋଲି କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଧନେଶ୍ୱରର ଦୁଇଟି ସନ୍ତାନ ହେବା ପରେ ଅବହେଳିତ ହୋଇପଡ଼ିଲେ ଭୀମ ଏବଂ ଯେତେବେଳେ ଜଙ୍ଗଲ ଭିତରେ ସେ ସ୍ୱପ୍ନରେ ସନ୍ନ୍ୟାସୀଙ୍କୁ ଦର୍ଶନ କଲେ, ତାଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିଲା। ସବୁବେଳେ ସେ ଅନ୍ୟମନସ୍କ ହୋଇ ବସନ୍ତି ଏବଂ ସ୍ୱପ୍ନରେ ତାଙ୍କୁ ଦୃଶ୍ୟ ହୁଏ ଆକାଶରେ ଏକ ଜ୍ୟୋତିର ରୂପ। କାନ ପାଖରେ କେତେଗୁଡ଼ାଏ ଶବ୍ଦ ଆସି ଗୁଣୁଗୁଣୁ ହେଇଯାଏ, ଅବନା ମଣ୍ଡଳ, ଅବନୀ ମଣ୍ଡଳ, ଅରୂପ, ନିଷ୍କାମ। ଏ ଶବ୍ଦର ଅର୍ଥ ସେ ବୁଝିପାରନ୍ତି ନାହିଁ ଏବଂ ଭାବନ୍ତି ଏସବୁ ମୋ ସହିତ କାହିଁକି ହେଉଛି। ତାର ଏଇଭଳି ଅନ୍ୟମନସ୍କତା ଦେଖି ଧନେଶ୍ୱର ଦିନେ ବିରକ୍ତ ହୋଇପଡ଼ିଲା। କହିଲା, ଏଭଳି ଏକ ଅନ୍ଧ ପିଲାକୁ ମୋ ଘର ଭିତରେ ରଖିବା ମୋର ହେଉଛି ବୋଝ। ମୁଁ ତ ମୂଲିଆ ଲୋକ, ପରଦ୍ୱାରେ କାମ କରି ପେଟ ପୋଷେ, ମୋର ଦୁଇଟି ଛୁଆ ଅଛନ୍ତି, ଏ ପିଲାର ଦାୟିତ୍ୱ ମୁଁ ନେଇପାରିବି ନାହିଁ। ତେଣୁ ଦିନେ ଭୀମଙ୍କୁ ଡାକି କହିଲା, ତୁ ତ ଏ ଘରର କିଛି କାମ କରିପାରୁନାହୁଁ, ତୋ କାମ ତୁ ଦେଖ। ନା, ମୁଁ କ'ଣ ଏ ଘରେ ରହିବିନି? ନା, ନାଇଁ, ତୋର ଯୁଆଡ଼େ ଇଚ୍ଛା ହେଉଛି ତୁ ସିଆଡ଼େ ପଳା। ଭୀମ ଅନୁଭବ କଲେ, ମୁଁ ତ ଅନ୍ଧଟେ, କାମ କରିପାରିବିନି, ଯାଉଛି ଭିକ ମାଗିବି। ସେଇଠୁ ସେ ଭିକ ମାଗି ମାଗି କଙ୍କଣପଡ଼ା ପର୍ଯ୍ୟନ୍ତ ଚାଲି ଆସିଲେ। କଙ୍କଣପଡ଼ାରେ ଚୈତନ୍ୟ ପ୍ରଧାନ ନାମକ ଜଣେ ବୈଷ୍ଣବ, ଯିଏ ଦେଖିଲେ ଗୋଟେ ଛୋଟ ପିଲାଟିଏ, ଅନ୍ଧ ପିଲାଟିଏ ରାସ୍ତା କଡ଼ରେ ଭିକ ମାଗୁଛି। ତାକୁ ପଚାରିଲେ, ବାବୁରେ, ତୁ କିଏ? ନା, ମୋ ନାଁ ଭୀମ। ନା, ତୋର କ'ଣ କେହି ନାହାନ୍ତି? ମୋର ଥିଲେ ବାପା ମା, କିନ୍ତୁ ତାଙ୍କର ଦୁଇଟି ଛୁଆ ହେଲା ପରେ ମୋତେ ବିଦାୟ କରିଦେଲେ ଘର ଭିତରୁ। ନା, ତୁ ମୋ ଘର ଭିତରେ ରହିବୁ? ଭୀମ ହଁ କଲେ ଯେ କ'ଣ କାମ କରିବି, ବିନା କାମରେ ତ ମୁଁ ତୁମ ଘର ଭିତରେ ରହିପାରିବି ନାହିଁ। ମୋର ବାପା ଯେମିତି ବିଦାୟ କରିଦେଲେ ମୋତେ, ତେଣୁ ମୋତେ କିଛି କାମ ଦିଅ, ମୁଁ ତୁମ ଘରେ ରହିବି। ଚୈତନ୍ୟ ପ୍ରଧାନ କହିଲେ, ମୋର ଗାଈମାନଙ୍କର ଦେଖାଶୁଣା କରିବୁ, ଗୁହାଳ ପୋଛିବୁ, ତୁ ଆସେ ସେଇଠି ରହିବୁ। ଭୀମଙ୍କୁ ନେଇ ଚୈତନ୍ୟ ପ୍ରଧାନ ତାଙ୍କ ଘରକୁ ଚାଲିଗଲେ। ପ୍ରତିଦିନ ଭୀମ ଗାଈମାନଙ୍କର ଯତ୍ନ ନିଅନ୍ତି, ଗୁହାଳ ପୋଛନ୍ତି। ସନ୍ଧ୍ୟା ହେଲେ ଚୈତନ୍ୟ ପ୍ରଧାନ ଗୋଟିଏ ବଇଠା ଉପରେ ଦୀପଟିଏ ଜାଳି ଭାଗବତ ପଢ଼ନ୍ତି ଏବଂ ଭୀମ ସେଇ ଅନ୍ଧାର ଭିତରେ ବସି ଭାଗବତ ଶୁଣନ୍ତି। ଜୀବନରେ କେବେ ଶିକ୍ଷା ଅନୁଷ୍ଠାନକୁ ଯାଇନଥିବା ଅନ୍ଧ ପିଲାଟି, ଯିଏ ଅକ୍ଷର ଶିଖିନଥିଲା, ସେ କେବଳ ତାଙ୍କର ପ୍ରଥମ ପରିଚୟ ହେଲା ଭାଗବତ ସହିତ। ଯେତେବେଳେ ଚୈତନ୍ୟ ପ୍ରଧାନ ଭାଗବତ ପଢ଼ନ୍ତି, ଇଏ ତନ୍ମୟ ହୋଇ ଶୁଣନ୍ତି ଏବଂ ଦିନେ ଅନୁଭବ କଲେ ଚୈତନ୍ୟ ପ୍ରଧାନ, ସେ ଯେତେବେଳେ ପ୍ରଥମ ଅକ୍ଷର ଆରମ୍ଭ କଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନଘଟେ ଜଗତ। ହଠାତ୍ ସେଇ ଅନ୍ଧାର ଭିତରୁ ଛୋଟ ପିଲାଟିର କଣ୍ଠରୁ ତାର ପରବର୍ତ୍ତୀ ପଦମାନ ଶୁଣାଗଲା। ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଚୈତନ୍ୟ, କିଏ ଗାଉଛି? ଦେଖିଲେ ଏଇ ଛୋଟ ଭୀମଟି ବସି ଭାଗବତ ଅନର୍ଗଳ ଗାଇ ଚାଲିଛି। ସେ କହିଲେ, ବାବା, ତୁ ତ ଗୋଟେ ଦୈବର ସନ୍ତାନ ଭଳିଆ ଲାଗୁଛୁ, ତୁ ଏତେ ବଡ଼ ଭାଗବତ ମନେ ରଖିଲୁ କେମିତି? ନା, ଆପଣ ଯେତେବେଳେ ଗାଆନ୍ତି ମୁଁ ତାକୁ ଶୁଣି ଶୁଣି ମନେ ରଖିଦିଏ। ନା, ତୁ ପ୍ରକୃତରେ କିଏ କହିଲୁ? ନା, ମୁଁ ହେଉଛି ଅଯୋନି ସମ୍ଭୂତ, ମୋର ବାପା ହେଉଛନ୍ତି ଅନାଦି ଈଶ୍ୱର, ମୋ ମା ହେଉଛନ୍ତି ଆଦ୍ୟାଶକ୍ତି। ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଚୈତନ୍ୟ। ତାରି ଭିତରେ ଭୀମ ବଡ଼ ହୋଇଯାଇଛନ୍ତି। ପ୍ରତିଦିନ ଗାଈ ଜଗି ସାରି ଯେତେବେଳେ ଆସନ୍ତି, ସେତେବେଳେ ତାଙ୍କୁ ପେଜ ତୋରାଣି ମୁଣ୍ଡିଏ ମିଳେ ପିଇବାକୁ, ସେଇତିକ ପିଇ ସେ ଶୋଇଯାଆନ୍ତି। ସେଦିନ ଥିଲା ପୂର୍ଣ୍ଣିମା। ଠିକ୍ ରାତି 10ଟା ବେଳେ ତାଙ୍କର କବାଟରେ କରାଘାତ ହେଲା। ଆଶ୍ଚର୍ଯ୍ୟ ସେ ହେଇ ଉଠି ପଡ଼ିଲେ ଯେ ମୋତେ ଏତେ ରାତିରେ ଡାକୁଛି କିଏ? ଦେଖିଲେ ଜଣେ ଦୁଇ ଜଣ ସନ୍ନ୍ୟାସୀ ଠିଆ ହେଇଛନ୍ତି ତାଙ୍କର ଘର ଆଗରେ। ସେ କହିଲେ, ହେ ଭୀମ, ଉଠ। ଭୀମ ଚମକି ପଡ଼ିଲେ, ଏଇ ଗୋଟେ ପରିଚିତ ସ୍ୱର ତାଙ୍କୁ ଶୁଣାଯାଉଛି। ସନ୍ନ୍ୟାସୀ ଜଣକ କହିଲେ, ତୁ ମୋତେ ଚିହ୍ନି ପାରୁନାହୁଁ? ମୁଁ ତୋତେ ଥରେ ସ୍ୱପ୍ନରେ ଦର୍ଶନ ଦେଇଥିଲି। ନା, ଆପଣ କିଏ? ମୁଁ ସେଇ ମହିମା ସନ୍ନ୍ୟାସୀ। ତାଙ୍କର ଶିଷ୍ୟ ଗୁରୁ ଗୋବିନ୍ଦଙ୍କୁ ଧରି, ଗୋବିନ୍ଦ ଦାସଙ୍କୁ ଧରି ସେ ଚାଲି ଆସିଛନ୍ତି। କହିଲେ, ତୁ ବର୍ତ୍ତମାନ ଆମ ସାଙ୍ଗରେ ଚାଲିଆ। ଗାଁ ମୁଣ୍ଡକୁ ତାଙ୍କୁ ନେଇଗଲେ ଭୀମଙ୍କୁ। କହିଲେ, ଯା, ପୋଖରୀରେ ଗାଧେଇ ପଡ଼ି ପଳେଇ ଆସେ। ଭୀମ ଗଲେ, ପୋଖରୀରେ ଗାଧେଇ ପଡ଼ି ଚାଲି ଆସିଲେ। ତାପରେ ତାଙ୍କୁ ଗୋଟେ କୌପିନ ଧରେଇ ଦେଲେ ପିନ୍ଧିବା ପାଇଁ ଏବଂ କହିଲେ, ଆଜିଠାରୁ ତୁ ମହିମା ଧର୍ମରେ ଦୀକ୍ଷିତ ହେଇଗଲୁ। ନା, ପ୍ରଭୁ, ଆପଣ ମହିମା ସନ୍ନ୍ୟାସୀ, ଏ କଥା ମୁଁ ଜାଣିବି କେମିତି? ନା, ମୁଁ ତୋତେ ଦିବ୍ୟ ଶକ୍ତି ଦେଉଛି, ତୁ ମୋତେ ଦର୍ଶନ କର। ତିନିଥର ତାଳି ମାରିବା ପରେ ଭୀମ ମହିମା ସନ୍ନ୍ୟାସୀଙ୍କୁ ତାଙ୍କ ଆଖି ଆଗରେ ଦର୍ଶନ କଲେ। ସେଇ ଦିବ୍ୟ ପୁରୁଷ ଗୋଡ଼ ତଳେ ଲମ୍ବ ହେଇକରି ପଡ଼ିଗଲେ ଭୀମ। ତାପରେ କହିଲେ, ମୁଁ ତ ପାଠ ପଢ଼ା ଜାଣିନାହିଁ, ମୁଁ କିଛି କରିନି, ମୁଁ ତ ଦେଶ ଦେଶାନ୍ତର ବୁଲି ପାରିବି ନାହିଁ, ମୁଁ କେମିତି ଆପଣଙ୍କର ଧର୍ମ ପ୍ରଚାର କରିବି? ନା, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏ ମହିମା ଧର୍ମକୁ ତୋର ଲେଖା ମାଧ୍ୟମରେ ଲେଖିବୁ ଏବଂ ଜଗତରେ ଏହା ସତ୍ୟ ମହିମା ଧର୍ମର ପ୍ରଚାର ହେବ। ନା, ମୋ ପାଖରେ ଜ୍ଞାନ କ'ଣ ଅଛି, ମୁଁ କ'ଣ ଲେଖିବି? ତାପରେ ମହିମା ସନ୍ନ୍ୟାସୀ ତାଙ୍କର ମୁଣ୍ଡରେ ତାଳି ମାରିଦେଲେ ଏବଂ କହିଲେ, ତୋର ଦିବ୍ୟ ଜ୍ଞାନ ଶକ୍ତିର ଉଦୟ ହେଉ, ତୁ ସେଇ ସତ୍ୟ ମହିମା ଧର୍ମର ପ୍ରଚାର କର। ଭୀମଙ୍କ ଭିତରେ ଏକ ଅଦ୍ଭୁତ ଶିହରଣ ସୃଷ୍ଟି ହେଲା ଏବଂ ଭୀମ କହିଲେ, ହେ ପ୍ରଭୁ, ଆପଣ ମୋତେ କ'ଣ କହୁଛନ୍ତି, ଦର୍ଶନ ଦେଇଛନ୍ତି, ମୋତେ ଦିବ୍ୟ ଜ୍ଞାନ ଦେଇ ଧନ୍ୟ କରିଛନ୍ତି, କିନ୍ତୁ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ କେବଳ ଆପଣଙ୍କୁ ଦର୍ଶନ କଲି, କିନ୍ତୁ ଏ ଚକ୍ଷୁ ଆପଣ ଫେରେଇ ନିଅନ୍ତୁ, ମୁଁ ବାହ୍ୟ ଜଗତକୁ ଦର୍ଶନ କରିବାକୁ ଚାହେଁ ନାହିଁ। ଏବଂ ମହିମା ସନ୍ନ୍ୟାସୀ ସେଇ ମୁହୂର୍ତ୍ତରେ କହିଲେ, ତଥାସ୍ତୁ। ତା ପରଠାରୁ ଭୀମ ସେଇ ମହିମା ସନ୍ନ୍ୟାସୀଙ୍କର ଲେଖାରେ ବ୍ରତୀ ହେଇଗଲେ ଏବଂ ମହିମା ସନ୍ନ୍ୟାସୀଙ୍କର ଏବଂ ଶୂନ୍ୟ ପୁରୁଷଙ୍କର ଆରାଧନାରେ ତାଙ୍କର ପ୍ରତ୍ୟେକ ପଦପଙ୍କ୍ତି ମୁଖରିତ ହୋଇପଡ଼ିଲା। ତା ଭିତରୁ ଗୋଟିଏ ହେଉଛି ବହୁଛି ଅବନା ବାଇ।
ଅଲେଖ, ଅନାଦି, ଅନନ୍ତ, ଅଜପା, ଅବନା ଏସବୁ ଶବ୍ଦର ବ୍ୟାପକ ପ୍ରୟୋଗରେ ଅନିର୍ବଚନୀୟ ବ୍ରହ୍ମଙ୍କର ଅବ୍ୟକ୍ତ ଲୀଳାକୁ ସନ୍ଦର୍ଶନ କରି ଭକ୍ତିରେ ତନ୍ମୟ ତଲ୍ଲୀନ ହୋଇ ଯେଉଁ ସଙ୍ଗୀତ ଗାଇ ଉଠିଛନ୍ତି ସନ୍ଥ କବି ଭୀମ ଭୋଇ, ତାହା ଏ ଜାତିର ଜୀବନ ବେଦ ପାଲଟିଛି। ସେଇଭଳି ଏକ ଭାବପୂର୍ଣ୍ଣ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ। କେ ପାଇଛ ଆଦି ଅନ୍ତ, କେ ପାଇଛ ଆଦି ଅନ୍ତ, ଚିହ୍ନି ରଖିଅଛ କାହିଁ?
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
ମହାଶୂନ୍ୟ ଶୂନ୍ୟ ବାଟ ଅରୂପ ବର୍ଣ୍ଣେ ଭେଟ, ମହାଶୂନ୍ୟ ଶୂନ୍ୟ ବାଟ ଅରୂପେ ଅବର୍ଣ୍ଣେ ଭେଟ, ପିଣ୍ଡ ବ୍ରହ୍ମାଣ୍ଡରେ ଭେଦି, ପିଣ୍ଡ ବ୍ରହ୍ମାଣ୍ଡରେ ଭେଦି, ଧରି ନ ପାରିଲେ କେହି।
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
ନାହିଁ ଚେତା ହେତୁ ଦ୍ୱାରେ ନଥାଇ ମନ ଭିତରେ, ନାହିଁ ଚେତା ହେତୁ ଦ୍ୱାରେ ନଥାଇ ମନ ଭିତରେ, କାୟା ଛାୟା ମାୟା ଠାରେ, କାୟା ଛାୟା ମାୟା ଠାରେ, କାହିଁ କିଛି ନ ଲାଗଇ।
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
ନ ଘେନେ ସେବା ଭଗତି ଦର୍ଶନ ଭଜନ ନାସ୍ତି, ନ ଘେନେ ସେବା ଭଗତି ଦର୍ଶନ ଭଜନ ନାସ୍ତି, କହେ ଭୀମ ରକ୍ଷିତ, କହେ ଭୀମ ରକ୍ଷିତ, ନିଗମେ ରହିଲା ଯାଇ।
ବହୁଛି ଅବନା ବାଇ ନିଶି ଏକ ହୋଇ ବହୁଛି ଅବନା ବାଇ, ଦିବାନିଶି ଏକ ହୋଇ ବହୁଛି ଅବନା ବାଇ।
1862ରୁ ସେ ସିଦ୍ଧ ହେଲା ପରେ ତାଙ୍କର ଧର୍ମର ପ୍ରଚାର ଆଉ ପ୍ରସାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଏତେବେଳକୁ ତାଙ୍କ ପାଖରେ ଶିଷ୍ୟ କହିଲେ ଦୁଇ ଜଣ, ଜଣେ ଗୋବିନ୍ଦ ବାବା ଆଉ ଜଣେ ରାମଚନ୍ଦ୍ର ବାବା। ପରେ ସେ 80 ଜଣ ଶିଷ୍ୟଙ୍କୁ ଗ୍ରହଣ କଲେ। ସେ 80 ଜଣଙ୍କ ଭିତରେ ଭୀମ ଭୋଇ ମଧ୍ୟ ଅଛନ୍ତି। 62 ଜଣ ସିଦ୍ଧ ହେଲେ, 18 ଜଣ ସଂସାରୀ ଢଙ୍ଗରେ ରହି ନିଜର ନୀତି ଏବଂ କ୍ରିୟା ସମ୍ପାଦିତ କଲେ। କିନ୍ତୁ ତାଙ୍କର ଅନ୍ୟତମ ଶିଷ୍ୟ ଭୀମ ଭୋଇ ତାଙ୍କୁ ଯେଭଳି ଭାବରେ ସ୍ତୁତି କରିଛନ୍ତି ଅନ୍ୟମାନଙ୍କ ନିକଟରେ, ସେ ପ୍ରତିଭା ବିରଳ। ଭୀମ ଭୋଇ ସ୍ପଷ୍ଟ ଭାବେ କହୁଛନ୍ତି, ମୋ ସ୍ୱାମୀଙ୍କି ପାଇବା ଏତେ ସହଜ ନୁହଁ। ନା ଆଉ ନା କାହାକୁ ପାଆନ୍ତି? ନା ଯିଏ ଥାଏ, ନା ଯାହାର ରୂପ ନାହିଁ, ସ୍ୱରୂପ ନାହିଁ, ରେଖ ନାହିଁ, ଯିଏ ଏକ ପରିପୂର୍ଣ୍ଣ ମନ୍ଦିର ନୁହଁ, ଶୂନ୍ୟ ମନ୍ଦିରରେ ବିହର କରୁଛି, ତାକୁ ଖୋଜିଲା ବାଲା ଦୁନିଆରେ କେହି ନାହିଁ, ତାକୁ ପାଇଲା ବାଲା ଦୁନିଆରେ କେହି ନାହିଁ। ଏଣୁ ଭୀମ ଭୋଇ କହୁଛନ୍ତି, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ତାର, ରୂପରେଖ ନାହିଁ ତାର।
ଶୂନ୍ୟ ମନ୍ଦିରରେ ବିହାର କରୁଥିବା ସେହି ଶୂନ୍ୟ ସ୍ୱରୂପଙ୍କୁ ସନ୍ଦର୍ଶନ କରି ସେହି ଶୂନ୍ୟ ଉପାସନାରେ ବ୍ରତୀ ହୋଇଥିବା ଭୀମ ଭୋଇଙ୍କର ଏହି ସୁନ୍ଦର ରଚନାକୁ ପରିବେଷଣ କରିବେ ସମବେତ କଣ୍ଠଶିଳ୍ପୀ ଏ ସଙ୍ଗୀତ ଆସରରେ।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁତି ପାଦ ନ ମିଶାଇ ଏକ ପାଦ ଧର ଧର।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର, ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର, ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ତାହାଙ୍କୁ ଯେ ବଡ଼ ଜନ ନିର୍ବେଦ କରେ ଦର୍ଶନ, ତାହାଙ୍କୁ ଯେ ବଡ଼ ଜନ ନିର୍ବେଦ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମେ ଲୀନ ଜନ୍ମ ମରଣ ରୂପାର।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଯେଉଁଠାରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି, ଯେଉଁଠାରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି, କହେ ଭୀମ ରଖିତ ନିଗମ ସେ ଅନ୍ଧକାର।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ସନ୍ଥ କବିଙ୍କର ସମର୍ପିତ ଜୀବନ ଏବଂ ତାଙ୍କର ଜୀବନ ଆଲେଖ୍ୟ ଯାହା ତାଙ୍କ ରଚନା ଭିତରେ ବେଶ ପ୍ରତିଫଳିତ। ଭକ୍ତବନ୍ଧୁ, ଆମେ ସେଇ ମହିମା ଗୋସାଇଙ୍କର ଉପାସନାକୁ ନେଇ ଯେଉଁ କବିଙ୍କର କବିତ୍ୱର ଉନ୍ମେଷ ହୋଇଥିଲା ଏବଂ ବିଭୁ କୃପା ଲାଭ କରିବା ପରେ ସେ ସାରସ୍ୱତ ସାଧନାରେ ନିମଗ୍ନ ରହିଲେ ଏବଂ ଆପେ ଆପେ ପଦପଙ୍କ୍ତି ତାଙ୍କର ମୁଖାରବିନ୍ଦରୁ ଉତୁରି ଆସିଲା, ସେଇ ବିଭୁ ମନସ୍କ କଲେ ଏ ଜାତିକୁ। କିଭଳି ଥିଲା ସେ କବିତ୍ୱର ଉନ୍ମେଷ, କହିବେ ଶ୍ରୀଯୁକ୍ତ ତ୍ରିପାଠୀ।
ଯେତେବେଳେ ସାରା ଜଗତ ଶୋଇଥିଲା, ରାତି 2 ଘଡ଼ି ସମୟରେ ମହିମା ଗୋସ୍ୱାମୀ ଗୋବିନ୍ଦ ବାବାଙ୍କ ସହିତ ଆସି ଭୀମ ଭୋଇଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଇଦେଲେ। ଏବଂ ଭୀମ ଭୋଇ ଯେହେତୁ ଲେଖାପଢ଼ା ଜାଣିନଥିଲେ, ମହିମା ଗୋସ୍ୱାମୀଙ୍କୁ ଅନୁରୋଧ କରିଥିଲେ, ମୁଁ କେମିତି ମୋର କାବ୍ୟ ଏବଂ କବିତାମାନଙ୍କୁ ଲେଖିବି। ମହିମା ଗୋସ୍ୱାମୀ 4 ଜଣ ଶିଷ୍ୟଙ୍କୁ ପଠାଇଥିଲେ ଭୀମ ଭୋଇଙ୍କ ପାଖରେ ରହି ଭୀମ ଭୋଇ ଯେଉଁ କବିତା ବା ଗୀତ ସବୁ ଡାକିବେ, ତାକୁ ସେମାନେ ଲେଖିବେ। ସେମାନଙ୍କର ମଧ୍ୟରେ ଥିଲେ ବାସୁ ପଣ୍ଡା ଓ ହରିପଣ୍ଡା। ସେ ଦୁଇ ଜଣ ସମ୍ବଲପୁରର ଅତାବିରା ଅଞ୍ଚଳର। ତା ମଧ୍ୟରୁ ଜଣେ ଥିଲେ ଆୟୁର୍ବେଦ ଚିକିତ୍ସକ, ଆଉ ଜଣେ ସ୍କୁଲ ଶିକ୍ଷକ। ତାଙ୍କ ସହିତ ଆଉ ଦୁଇ ଜଣ ଥିଲେ ମାର୍କଣ୍ଡ ଦାସ ଓ ଧର୍ମାନନ୍ଦ ଦାସ। ଏମାନେ ଅନୁଗୁଳ ଅଞ୍ଚଳର। ମହିମା ଗୋସ୍ୱାମୀଙ୍କର ନିର୍ଦ୍ଦେଶରେ ଏହି ଚାରିଜଣ ଭୀମ ଭୋଇଙ୍କର ପାଖକୁ ଆସିଲେ। ଭୀମ ଭୋଇ ସତ୍ୟ ଧର୍ମ, ସତ୍ୟ ମହିମା ଧର୍ମ ସମ୍ପର୍କରେ ଯାହା ସବୁ ଲେଖିବେ, ତାକୁ ସେମାନେ ତାଳପତ୍ର ଖେଦା ଓ ଲେଖନୀରେ ରୂପ ଦେବେ। କନ୍ଧରା ପାହାଡ଼ ଉପରେ ଗୋଟିଏ କୁଡ଼ିଆ କରି ଭୀମ ଭୋଇ ତାଙ୍କର ଆସ୍ଥାନ ସ୍ଥାପନ କଲେ। ମହିମା ଧର୍ମରେ ଦୀକ୍ଷିତ ହେବା ପରେ ଭୀମ ଭୋଇ କୌଣସି ଦେବ ଏବଂ ଦେବତାଙ୍କୁ ମାନୁନଥିଲେ। ତାଙ୍କର ମତରେ ଥିଲା, ମନ୍ଦିର ଭିତରେ ଯେଉଁ ଦେବତା ପୂଜା ପାଉଛନ୍ତି ସେ ଦେବତା ଦେବତା ନୁହନ୍ତି, ମଣିଷର ହୃଦୟ ଭିତରେ ବ୍ରହ୍ମ ସ୍ୱରୂପରେ ଯେଉଁ ଦେବତା ଅଛନ୍ତି ତାଙ୍କୁ ପୂଜା କରି ଲାଭ ଅଛି। ଏବଂ 4 ବର୍ଷ ବୟସରେ ସେ ଆକାଶରେ ଯେଉଁ ଜ୍ୟୋତିର ରୂପକୁ ଦେଖୁଥିଲେ, କ୍ରମଶଃ ତାହା ସ୍ପଷ୍ଟ ହୋଇଗଲା, ସେଇ ଜ୍ୟୋତି ହେଉଛନ୍ତି ପରମ ବ୍ରହ୍ମଙ୍କର ସ୍ୱରୂପ। ଏବଂ ଯେତେବେଳେ ଓଡ଼ିଶା ମହାମାରୀର କବଳରେ ପଡ଼ିଛି, ଦୁର୍ଭିକ୍ଷର କବଳରେ ପଡ଼ିଛି, ସେତେବେଳେ କନ୍ଧରା ପାହାଡ଼ ଉପରେ ବସି ଭୀମ ଭୋଇ ତାଙ୍କର ଶିଷ୍ୟମାନଙ୍କୁ ମହିମା ଭଜନ ଗାଉଥିଲେ। ଏବଂ ଭୀମ ଭୋଇଙ୍କର ଡାକିବାର ତରିକା ବା ଡାକିବାର ପ୍ରଣାଳୀ ହେଉଛି ଅଲଗା। ଚାରିଜଣ ଶିଷ୍ୟଙ୍କୁ ସେ ଚାରିପଟେ ବସେଇ ଦିଅନ୍ତି। ପ୍ରଥମ ଶିଷ୍ୟକୁ ସେ ପ୍ରଥମ ପଦଟି ଡାକନ୍ତି, ତାପରେ ଦ୍ୱିତୀୟ ଶିଷ୍ୟକୁ ଦ୍ୱିତୀୟ ପଦ, ତୃତୀୟ ଶିଷ୍ୟକୁ ତୃତୀୟ ପଦ, ଚତୁର୍ଥ ଶିଷ୍ୟକୁ ଚତୁର୍ଥ ପଦ। ତାପରେ ପୁଣି ଆରମ୍ଭ ହୁଏ ପ୍ରଥମ ଶିଷ୍ୟକୁ ପ୍ରଥମ ଅନ୍ତରା, ଦ୍ୱିତୀୟ ଶିଷ୍ୟକୁ ଦ୍ୱିତୀୟ ଅନ୍ତରା। ଏଇଭଳି ଭାବରେ ଚାରୋଟି ଗୀତ ଏକ ସମୟରେ ସେ ଚାରିଜଣ ଶିଷ୍ୟଙ୍କୁ ଡାକନ୍ତି। ଏହା ହେଉଛି ଏକ ଅଦ୍ଭୁତ କବି ପ୍ରତିଭା। କୌଣସି ବିଦ୍ୟାଳୟକୁ ଯାଇନଥିବା ଜଣେ ଅନ୍ଧ ନିଜର ଦିବ୍ୟ ଶକ୍ତି ବଳରେ ଚାରିଜଣ ଶିଷ୍ୟଙ୍କୁ ଚାରୋଟି କବିତା ଏକ ସମୟରେ ଡାକି ପାରୁଥିଲେ। ଏବଂ ଯେତେବେଳେ ଲୋକମାନେ ମହାମାରୀର କବଳରେ ପଡ଼ିଥିଲେ, ସେତେବେଳେ ସେ କନ୍ଧରା ପାହାଡ଼ ଉପରେ ବସି ସମସ୍ତଙ୍କୁ କହୁଥିଲେ, ଆରେ ଯଦି ବଞ୍ଚିବାର ଅଛି ତାହେଲେ ସେଇ ପଦ୍ମପାଦକୁ ଧ୍ୟାନ କର, ଭାଗ୍ୟ ଥିଲେ ଧର ଧର ସେହି ପଦ୍ମପାଦରେ।
ଭାଗ୍ୟରେ ଥିଲେ ସେ ପଦ୍ମପାଦକୁ ହୃଦୟର ପଦକ ଭାବରେ ଭକ୍ତ ଧାରଣ କରିପାରେ। ଏହି ଚେତନାକୁ ନେଇ ତାଙ୍କର ଅନିର୍ବଚନୀୟ ଉଦନ୍ତ ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ ଉପସ୍ଥାପନା କରିବେ ସମବେତ କଣ୍ଠରେ ଏ ଆସରର ଶିଳ୍ପୀବୃନ୍ଦ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
କରିଅଛି ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, କରିଅଛି ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, ଛେଦି ହୋଇବୁ ଶ୍ୱାସ, ଛେଦି ହୋଇବୁ ଶ୍ୱାସ ଅପରାଧ ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ପାପ ପୋଡ଼ିବ ବ୍ରହ୍ମରେ ନାମ ଲେଖ ଧର୍ମରେ, ପାପ ପୋଡ଼ିବ ବ୍ରହ୍ମରେ ନାମ ଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ, ଭଜ ସାତ୍ୱିକ କର୍ମରେ ନିର୍ବେଦ ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ, ବୁଦ୍ଧିରେ କରି ବିବେକ ହେବ ସିଦ୍ଧି ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ଓଙ୍କାର ପରମ ପାଦୁ ପିୟ ମକରନ୍ଦ ମଧୁ। ଓଙ୍କାର ପରମ ପାଦୁ ପିୟ ମକରନ୍ଦ ମଧୁ। କହି ଭୀମ ରକ୍ଷିତ, କହି ଭୀମ ଅରକ୍ଷିତ ଅତି ସ୍ୱାଦ ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ବୋଧହୁଏ ମହିମା ଗୋସାଇଙ୍କ ସହିତ ଭୀମ ଭୋଇଙ୍କର ସଂଯୋଗ ଏଇଭଳି ଥିଲା ବିଧି ନିର୍ଦ୍ଦିଷ୍ଟ, ଯାହା ଗୁରୁ ଶିଷ୍ୟର ପରମ୍ପରାକୁ ବେଶ ଉତ୍କୀର୍ଣ୍ଣ କରିଛି, ବେଶ ଉଚ୍ଚାଟିତ କରିଛି। କିଭଳି ଭାବରେ ମହିମା ଗୋସାଇଙ୍କର ସ୍ଥିତି ଏବଂ ସ୍ୱରୂପକୁ ଆପଣ ଦେଖୁଛନ୍ତି ଏବଂ ମହିମା ଗୋସାଇଙ୍କର କ୍ରିୟା କିଭଳି ଭାବରେ ଥିଲା, ଯାହାଦ୍ୱାରା ପ୍ରଲୁବ୍ଧ ହୋଇଛନ୍ତି, ପ୍ରଚୋଦିତ ହୋଇଛନ୍ତି ଏବଂ ଜ୍ଞାନ ନେବା ପାଇଁ ସମର୍ଥ ହୋଇଛନ୍ତି ଭୀମ ଭୋଇ।
ସତ୍ୟ ମହିମା ଧର୍ମ ପ୍ରତିପାଦକ ପୁସ୍ତକ ମହିମା ଧର୍ମ ସୁଧାକର ଏବଂ ମହିମା ଲୀଳାମୃତରେ ତାଙ୍କ ରୂପର ବର୍ଣ୍ଣନା ରହିଛି। ସ୍ତୁତି ଚିନ୍ତାମଣିରେ ମଧ୍ୟ ବଡ଼ ସୁନ୍ଦର ଭାବରେ ଭୀମ ଭୋଇ ନିଜେ ବର୍ଣ୍ଣନା କରୁଛନ୍ତି ତାଙ୍କ ମହିମା ସ୍ୱାମୀ ଦେଖିବାକୁ କେମିତି। କହୁଛନ୍ତି, ତୈଳ କୁଙ୍କୁମ ଅଙ୍ଗେ ନ ଲାଗଇ, ଦେହ ଦିଶେ ସତେ ସୁବର୍ଣ୍ଣ ବର୍ଣ୍ଣ। କହିଲେ ଏତେ ଚିକଣ ଅଙ୍ଗ, ସେ ଦେହରେ ତୈଳ ଟିକେ ଲାଗିବ ନାହିଁ, ସେ ଦେହରେ କୁଙ୍କୁମ ଟିକେ ଲାଗିବ ନାହିଁ। ନା ଆଉ କେମିତି ଶରୀର? ନା ଦୀର୍ଘ ନାସା। ନା ଚକ୍ଷୁ କେମିତି? ନା ପଦ୍ମର ପାଖୁଡ଼ା ପରି। ନା ଶରୀର କିପରି? ନା ଉଜ୍ଜଳ। ନା ବକ୍ଷ କିପରି? ନା ପ୍ରଶସ୍ତ। ନା କଟି ଦେଶରେ କ'ଣ? ନା ସୁନ୍ଦର କୌପିନ। ନା ଜାନୁଦେଶ କିପରି? ନା ରମ୍ଭା ବୃକ୍ଷ ପରି, କଦଳୀ ଗଛ ପରି। ନା ଭୁଜରେ ଆଉ କିଛି ପ୍ରତୀକ ଅଛି? ନା ହଁ ଅଛି। ନା କ'ଣ? ନା ଗୋଟିଏ ପଟେ ଶଙ୍ଖ ଆଉ ଗୋଟିଏ ପଟେ ଚକ୍ର। ନିଜେ ସତ୍ୟଧର୍ମ ମହିମା ପ୍ରତିପାଦକ ଗ୍ରନ୍ଥ ମହିମା ସ୍ୱାମୀଙ୍କର ଏ ରୂପକୁ ବର୍ଣ୍ଣନା କରୁଛନ୍ତି। ତାଙ୍କର ସମସ୍ତ ଲୀଳା ଭିତରୁ ଅନ୍ୟତମ ଲୀଳା ତାଳଚେର ନିକଟରେ ଘଟିଛି ଏବଂ କ୍ଷୁଦ୍ର ଗାଁଟିଏ, ବ୍ରାହ୍ମଣୀ ନଦୀର ତୀର ଖଣ୍ଡୁଆଳ ଗ୍ରାମ। ମହିମା ସ୍ୱାମୀ ଗାଁକୁ ଯାଇଛନ୍ତି, ସାଙ୍ଗରେ ଅଛନ୍ତି ଦୁଇ ପ୍ରମୁଖ ଶିଷ୍ୟ, ଜଣେ ଗୋବିନ୍ଦ, ଜଣେ ରାମଚନ୍ଦ୍ର। ଗୋଟିଏ ଝାଟି କୁଡ଼ିଆରେ ରହିବାକୁ ଦେଇଛନ୍ତି ଗାଁ ଲୋକ, ସମ୍ଭବତଃ ଗାଁର ଶେଷରେ ଥିବା ଟୁଙ୍ଗି। ହଠାତ୍ ବଢୁଛି ବ୍ରାହ୍ମଣୀ ନଦୀ। ଉଠଉଛନ୍ତି ଗୋବିନ୍ଦ ମହିମା ସ୍ୱାମୀ କି, ସ୍ୱାମୀ, ଜଳ ଆବିର୍ଭାବ ହେଲେଣି ବ୍ରାହ୍ମଣୀର, ଉଠନ୍ତୁ। ଉଠିଲେ ସ୍ୱାମୀ। ଜଳ ଆହୁରି ପ୍ଲାବନ ପ୍ଲାବିତ କଲା ମୂଲକର କଳେବରକୁ। ଆଉ ଟିକିଏ ଉପରେ ଠିଆ ହେଲେ, ଆଣ୍ଠୁଏ ପାଣି ହେଲା, ଅଣ୍ଟାଏ ପାଣି ହେଲା, ବେକେ ପାଣି ହେଇ ଯେତେବେଳେ ବୁଡ଼ିବାକୁ ଲାଗିଲା, ସ୍ୱାମୀଜୀ କିଛି ଉତ୍ତର ଦଉନାହାନ୍ତି। ଗୋବିନ୍ଦ, ଭକ୍ତ ଗୋବିନ୍ଦ କହୁଛନ୍ତି, ସ୍ୱାମୀଜୀ ଏବେ ଚାଲନ୍ତୁ, ଚାଳିଆ ଉପରକୁ ଯିବାକୁ ହବ, ବ୍ରାହ୍ମଣୀ କାହାକୁ ରଖିବ ନାହିଁ। ଚାଳିଆ ଉପରେ ମହିମା ସ୍ୱାମୀ, ଭକ୍ତ ରାମଚନ୍ଦ୍ର ଏବଂ ଶିଷ୍ୟ ଗୋବିନ୍ଦ। ଯେତେବେଳେ ଚାଳିଆ ବୁଡ଼ିବାକୁ ବସିଛି, ରାମଚନ୍ଦ୍ର ହସ୍ତ ଯୋଡ଼ି ଦେଇ କହୁଛନ୍ତି, ସ୍ୱାମୀ, ଜଗତର ରକ୍ଷାକର୍ତ୍ତା ଆପଣ, ଆପଣ ଥାଉ ଥାଉ ଏ ଜଳ ଆମକୁ ବୁଡ଼େଇବାକୁ ଲାଗିବ। ହସୁଛନ୍ତି ମହିମା ସ୍ୱାମୀ। ଏହା ଆମର କଥା ନୁହେଁ, ଏହା ମହିମା ଧର୍ମର ଅନ୍ୟତମ ଶ୍ରେଷ୍ଠ ଗ୍ରନ୍ଥ ସତ୍ୟ ଧର୍ମ ମହିମା ପ୍ରତିପାଦକର କଥା। କହୁଛନ୍ତି, ସ୍ୱାମୀଜୀ ଆପଣ ଥାଉ ଥାଉ ଭାସିଯିବୁ, କ'ଣ କରନ୍ତୁ? ସ୍ୱାମୀଜୀ କିଛି ନ କହି ଉର୍ଦ୍ଧ୍ୱକୁ ଚାହୁଁଛନ୍ତି ଆଉ କହୁଛନ୍ତି, ହେ ଅର୍ଦ୍ଧଶୋଷିଣୀ, ଏବେ ରାତ୍ରକୁ ଦିବସରେ ପରିଣତ କର ଏବଂ ଶୋଷଣ କର ସମସ୍ତ ଜଳରାଶି। କହିବା ବାହୁଲ୍ୟ, ହଠାତ୍ ରାତିରେ ଅନ୍ଧାରରେ ଜଳିବାକୁ ଲାଗିଲା ଉଜ୍ଜଳ ଆଲୋକର ରୋଷଣୀ। କୋଉ ଏକ ଦୀର୍ଘ ସତ୍ତା ଶୋଷଣ କରିନେଲା ବ୍ରାହ୍ମଣୀର ତମାମ ଜଳରାଶିକୁ। ପ୍ଲାବନ ପ୍ଲାବିତ ବ୍ରାହ୍ମଣୀ, ଟିକିଏ ପୂର୍ବରୁ ବନ୍ୟାରେ ଉଛୁଳୁଥିବା ବ୍ରାହ୍ମଣୀ ହେଲା ଶୁଷ୍କ, ବ୍ରାହ୍ମଣୀ ହେଲା ଶାନ୍ତ। ମହିମା ଅଲେଖ ଧ୍ୱନିରେ ମୁଖରିତ ହେଲା ସମଗ୍ର କଳେବର। ଯେଉଁ ମହିମା ଅଲେଖ ସ୍ୱାମୀ ଆପଣାର ମାନବୀୟ ଲୀଳାରେ ଏ ଜଗତକୁ ବିମୋହିତ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ବିବିଧ ଭାବେ ନିଜର ସୃଷ୍ଟିକୁ ଜାରି ରଖିଥିଲେ ସନ୍ଥ କବି ଭୀମ ଭୋଇ। କେବେ କେବେ କହୁଥିଲେ, କୋଉଠି ସିଏ ଅଛନ୍ତି? ନା ଯୁଆଡ଼େ ଦେଖ, ଆକାଶରେ ସିଏ, ମାଟିରେ ସିଏ, ଶରୀର ଭିତରେ ସିଏ, ଲତା ବନେ ବୁଲି ଦେଖ, ଲତା ବନେ ବୁଲି ଦେଖ।
କେତେବେଳେ ଶରୀର ଭେଦର କଥା ତ ଆଉ କେତେବେଳେ ଜୀବନ ଦର୍ଶନର କଥାକୁ ନିଜ ରଚନା ମଧ୍ୟରେ ତୋଳି ଧରି ସନ୍ଥ କବି ଭୀମ ଭୋଇ ଉଦାତ୍ତ କଣ୍ଠରେ ଗାଇଛନ୍ତି, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଉପସ୍ଥାପନ କରିବେ କୋକିଳକଣ୍ଠୀ ସୁଶ୍ରୀ ଶୈଳଭାମା ମହାପାତ୍ର।
ଲତା ବନେ ବୁଲି ଦେଖ ବେନି କୋଟି ପୁଷ୍ପ ଗୋ, ଲତା ବନେ ବୁଲି ଦେଖ ବେନି କୋଟି ପୁଷ୍ପ ଗୋ। ପ୍ରତିଦିନ ତିନି ପୁରେ, ପ୍ରତିଦିନ ତିନି ପୁରେ ହେଉଛନ୍ତି ବେଶ ଗୋ।
ଲତା ବନେ ବୁଲି ଦେଖ ବେନି କୋଟି ପୁଷ୍ପ ଗୋ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ରୂପ ବୃକ୍ଷ ମୂଳେ ଚେର ନାହିଁ ତା ବିକାଶ ଗୋ, ମେରୁକୁ ଦିଗୁଣେ ମୋଟ, ମେରୁକୁ ଦିଗୁଣେ ମୋଟ ହୋଇଛି ପ୍ରକାଶ। ଆହା
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ ଗୋ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଅବସନ୍ତେ ପଲ୍ଲବୁଛି ନାହିଁ ମଧୁମାସ ଗୋ, ତିନି ଫୁଟି ତିନି ତୁଟି, ତିନି ଫୁଟି ତିନି ତୁଟି ନ କରୁଛି ବାସ। ଆହା
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ ଗୋ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଚତୁର୍ଥ ପାଖୁଡ଼ା ଦୁତି ପାଖୁଡ଼ି ବିଳାସ ଗୋ, ବୋଲେ ଭୀମ ଭୋଇ ଭୃଙ୍ଗ, ବୋଲେ ଭୀମ ଭୋଇ ଭୃଙ୍ଗ ନ ଯାଏ ତା ପାସ। ଆହା
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ ଗୋ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ ଗୋ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ବିବିଧ ଘଟଣା ଓ ଦୁର୍ଘଟଣା, ଘାତ ଓ ସଂଘାତକୁ ନେଇ ଜୀବନ ହୁଏ ଗତିଶୀଳ। ମହାତ୍ମାମାନଙ୍କର ସର୍ଜନଶୀଳ ମଣିଷମାନଙ୍କ ଜୀବନରେ ମଧ୍ୟ ଏହାର ବିଚ୍ୟୁତି ଘଟିନାହିଁ। ଏଇଭଳି ଭାବରେ ଏକ ଘଟଣାକ୍ରମରେ ସନ୍ଥକବି ଭୀମ ଭୋଇ କୂପରେ ପତିତ ହୋଇଛନ୍ତି। କବିତ୍ୱର ଉନ୍ମେଷ ହୋଇଛି। ମହିମା ଗୋସାଇଙ୍କ ପଦ ପଙ୍କଜରେ ସେ ଲୟ ରଖି ନିରନ୍ତର ଭଜନ କରିଛନ୍ତି, ଆଉ ସେ ଦୁର୍ଘଟଣାରୁ ସେ ଉଧୁରି ଯାଇଛନ୍ତି। କିଭଳି ଥିଲା ସେ ପ୍ରସଙ୍ଗ, କିଭଳି ଥିଲା ସେ ଅଲୌକିକତା, ଯାହା ମହିମା ଗୋସାଇଙ୍କ ଆଶୀର୍ବାଦକୁ ବର୍ଷି ଦେଇଥିଲା ସନ୍ଥ କବିଙ୍କ ଉପରେ?
କନ୍ଧରା ପାହାଡ଼ ଉପରେ ଗୋଟିଏ କୁଟୀର ସ୍ଥାପନ କରି ଭୀମ ଭୋଇ ତାଙ୍କର ଶିଷ୍ୟମାନଙ୍କର ସହିତ ଅବସ୍ଥାନ କରୁଥିଲେ। ତା ଭିତରେ ଗୋଟିଏ ଧୁନି ଘର ଥିଲା ଏବଂ ପ୍ରତ୍ୟେକ ଦିନ ଧୁନି ଜଳା ହୁଏ। ସକାଳୁ ସେମାନେ ଗୋମୟ ଲଗାଇ ସ୍ନାନ କରନ୍ତି ଏବଂ ଗୋମୂତ୍ର ପାନ କରନ୍ତି। କିନ୍ତୁ ସେମାନଙ୍କର ଏଇ ପ୍ରକାରର ଯେଉଁ ଧର୍ମ ପ୍ରତି ବ୍ୟାଖ୍ୟା ଏବଂ ଦେବତାମାନଙ୍କୁ ପୂଜା ନ କରିବା ପାଇଁ ଯେଉଁ ପ୍ରଚୋଦନା, ତାହା ତତ୍କାଳୀନ ବ୍ରାହ୍ମଣ ସମାଜକୁ ଉତ୍କ୍ଷିପ୍ତ କରିଛି। ଶିଷ୍ୟମାନେ ଯେତେବେଳେ ଭିକ୍ଷା ମାଗିବାକୁ ଯାଆନ୍ତି ପାଖ ଗ୍ରାମମାନଙ୍କୁ, ସେତେବେଳେ ତାଙ୍କୁ ବାଧା ଦିଆଯାଇଛି ଏବଂ ଦୁଃଖରେ ଶିଷ୍ୟମାନେ ଆସି ଭୀମ ଭୋଇଙ୍କ ଆଗରେ କହିଛନ୍ତି, ଆମକୁ ଗାଁରୁ କୌଣସି ଲୋକ ଭିକ୍ଷା ଦେବାକୁ ରାଜି ହେଉନାହାନ୍ତି। ଭୀମ ଭୋଇ କିଛି ଗାଈ ରଖିଥାନ୍ତି, ସେ ଗାଈମାନଙ୍କର ନାମକରଣ କରିଥାନ୍ତି। ଯେହେତୁ ସେ ଅନ୍ଧ, ଗାଈମାନଙ୍କୁ ନାମ ଧରି ସେ ଡାକନ୍ତି। ଏବଂ ସେଦିନ ଭୀମ କହିଲେ, ତୁମେମାନେ ଜଙ୍ଗଲରୁ କିଛି ଫଳମୂଳ ସଂଗ୍ରହ କରି ଆଣ, ତାକୁ ନେଇ ଆଜି ଆମେ ଖାଦ୍ୟ ପ୍ରସ୍ତୁତ କରିବା। ଏଇଭଳି ଏକ ମାନସିକ ସନ୍ତୁଳନ ମଧ୍ୟରେ ଭୀମ ଭୋଇ ଗାଈମାନଙ୍କୁ ଧରି ଜଙ୍ଗଲକୁ ଯିବା ସମୟରେ ଗୋଟିଏ କୂପ ମଧ୍ୟରେ ପତିତ ହେଲେ। କୂଅଟିର ନାଁ ରାହାସ ଘାସି, 16 ହାତ ଗଭୀର। ଶିଷ୍ୟମାନେ ଦୌଡ଼ି ଆସିଲେ ଏବଂ ସେମାନେ ଚିନ୍ତା କଲେ ଯେ ପାଖ ଗାଁରୁ କୌଣସି ଦୌଡ଼ି ଆଣି ଭୀମଙ୍କୁ ସେଇ କୂଅରୁ ଉଦ୍ଧାର କରିବେ। କିନ୍ତୁ ଭୀମ କହିଲେ, ନା, ଏ କୂଅରୁ ମୁଁ ବାହାରିବି ନାହିଁ, ମୋତେ ଯିଏ ଆଣି ଏ କୂଅରେ ପକେଇଛି ସେଇ ମୋତେ ଉଦ୍ଧାର କରିବ। ଏଇଭଳି ଘଟଣା ଆମର ଇତିହାସରେ ଦୁଇଥର ଘଟିଛି ଏବଂ ଦୁଇ ଜଣ ଅନ୍ଧ କବିଙ୍କର ସହିତ। ଜଣେ ହେଉଛନ୍ତି ସୁରଦାସ, ଯିଏ 7 ଦିନ ଧରି କୂଅ ଭିତରେ ପଡ଼ିଥିଲେ ଏବଂ ସ୍ୱୟଂ ଶ୍ରୀକୃଷ୍ଣ ଆସି ତାଙ୍କୁ ଉଠେଇଥିଲେ। ଏବଂ ଦ୍ୱିତୀୟ ଅନ୍ଧ କବି ହେଉଛନ୍ତି ଭୀମ ଭୋଇ, ଯିଏ ସେଇ କୂଅ ଭିତରେ ପଡ଼ି ଶିଷ୍ୟମାନଙ୍କୁ ଫେରାଇ ଦେଲେ ଏବଂ କହିଲେ, ମୋତେ କୂଅରୁ ଉଦ୍ଧାର କରିବା ବାଲା ସେଇ ମହିମା ଗୋସ୍ୱାମୀ, ସେ ନ ଆସିଲେ ମୁଁ ଏଠୁ ଉଠିବି ନାହିଁ। ସେତେବେଳକୁ କପିଳାସ ପର୍ବତ ଉପରେ ମହିମା ଗୋସ୍ୱାମୀ ଧ୍ୟାନରତ ଥିଲେ ଏବଂ ହଠାତ୍ ଧ୍ୟାନ ଭାଙ୍ଗି ସେ ଉଠିଲେ ଓ ଶିଷ୍ୟ ଗୋବିନ୍ଦଙ୍କୁ କହିଲେ, ମୋର ଶିଷ୍ୟ ବର୍ତ୍ତମାନ କହୁଛନ୍ତି କି ଦୁର୍ଘଟଣା ଭିତରେ ପଡ଼ିଛି।
ସେ ରାହାସ ଘାସି କୂଅ ଭିତରେ ପଡ଼ିଛି, ମୁଁ ତାକୁ ଉଦ୍ଧାର କରିବାକୁ ଯିବି। ଭୀମ କୂଅ ଭିତରେ ପଡ଼ିଥାନ୍ତି ଏବଂ ପାଦରେ ଚାଲି ଚାଲି ମହିମା ଗୋସ୍ୱାମୀ ତାଙ୍କ ପାଖରେ ଆସି ପହଞ୍ଚିଲେ। ରାତି ଅନ୍ଧକାର ଭିତରେ ସେ କୂଅ ପାଖରେ ଠିଆ ହେଇ ଡାକ ଦେଲେ, ହେ ଭୀମ, ଉପରକୁ ଉଠିଆ। ଏବଂ ସେଇ ପରିଚିତ କଣ୍ଠସ୍ୱର ଭୀମ ଶୁଣିଲେ କୂଅ ଭିତରୁ ଏବଂ ହାତ ବଢ଼େଇ ଦେଲେ। ମହିମା ଗୋସ୍ୱାମୀ ତାଙ୍କୁ ଉପରକୁ ଉଠେଇ ଆଣିଲେ। ଉପରକୁ ଉଠେଇ ଆଣି ସାରିବା ପରେ ଭୀମ ଜାଣିଲେ, ମୋର ରକ୍ଷାକର୍ତ୍ତା, ମୋର ସ୍ୱାମୀ ମହିମା ଗୋସ୍ୱାମୀ ମୋତେ ଆସିକରି ଉଦ୍ଧାର କରିଛନ୍ତି। ତାଙ୍କର ପାଦକୁ ଧରି ପକେଇଲେ। ମହିମା ଗୋସ୍ୱାମୀ କହିଲେ, ଭୀମ, ମୁଁ ଜାଣିଛି ତୁମ ଉପରେ ଯେଉଁ ଅତ୍ୟାଚାର ହେଉଛି, ମୁଁ ଜାଣିଛି ତୁମ ଉପରେ କ'ଣ ବହିଯାଇଛି, କିନ୍ତୁ ତୁମେ ଯେତେବେଳେ ମହିମା ଧର୍ମରେ ଦୀକ୍ଷିତ ହେଇଛ, ସେତେବେଳେ ତୁମର ସମସ୍ତ ଦୁଃଖ କଷ୍ଟ ସବୁ ପରମ ବ୍ରହ୍ମଙ୍କର। ତେଣୁ ତାଙ୍କ ଉପରେ ସବୁ ଛାଡ଼ିଦିଅ, ସେ ତୁମକୁ ହିଁ ଉଦ୍ଧାର କରିବେ। ଏବଂ ସେଇ ଭକ୍ତି ଭାବରେ ଭୀମ ଗାଇଛନ୍ତି, ଡାକ ନ ଶୁଣ କିମ୍ପାଇଁ।
ଭବସିନ୍ଧୁ ଜଳେ ପଡ଼ି ଡାକୁଅଛି ମୁହିଁ, ଡାକ ନ ଶୁଣ କିମ୍ପାଇଁ, ଡାକ ନ ଶୁଣ କିମ୍ପାଇଁ। ଏ ଭାବ ସଙ୍ଗୀତକୁ ପରସି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଡାକ ନ ଶୁଣ କିମ୍ପାଇଁ, ଡାକ ନ ଶୁଣ କିମ୍ପାଇଁ, ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୁହିଁ।
ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ।
ଡାକି ଡାକି ଦିବାନିଶି କଣ୍ଠ ଶୁଖି ଯାଇ, ଯେ ସନେ ଚାତକ ପକ୍ଷୀ ତେସନକ ମୁହିଁ। ନିରତେ ଆଶା କରିଛି ତୁଦ ପଦ୍ମେ ଧ୍ୟାଇ, କିମ୍ପା ନିର୍ଦୟ କରୁଛ ତ୍ରୈଲୋକ୍ୟ ଗୋସାଇ।
ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ।
ଯାର ଆଜ୍ଞାରେ କମ୍ପୁଛି ତ୍ରିଭୁବନ ମହୀ, ଭଗତ ବତ୍ସଳ ବାନା ଅଛ ପରା ବହି। ମୂଢ଼ ପାପୀ ଜୀବ ଆତ୍ମା ରହିଛି କି ପାଇଁ, କେଶ ହୁଏତେ କଷଣ ମର୍ତେ ଦେହ ବହି।
ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ।
ଦୁଃଖୀ ଦୁଃଖ ଜଣାଉଛି ନ ଶୁଣ କି ପାଇଁ, ଅଲେଖ ଅବଧୂତ ବାନା କି କରିବ ଥାଇ। ମୁହିଁ ପାପିଷ୍ଠ ପାମର ଦୁର୍ଜନ ଅଟଇ, ଅପରାଧ କ୍ଷମା କର ବୋଲେ ଭୀମ ଭୋଇ।
ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ।
ଏକ ସରଳ ସାଧାରଣ ଜୀବନଯାପନ କରିବା ପାଇଁ ବୋଧହୁଏ ଏକ ପ୍ରଶସ୍ତ କ୍ଷେତ୍ର ସୃଷ୍ଟି କରିଥିଲା ମହିମା ଧର୍ମ। ସେଥିପାଇଁ ଗୋଟିଏ ସମୟରେ ଏ ମହିମା ଧର୍ମ ସାଧାରଣ ଜନତାର ଆସ୍ଥା ଏବଂ ବିଶ୍ୱାସ ଭାଜନ ହୋଇଛି। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ନିପଟ ମଫସଲ ଗାଁ, କାଦୁଅ ପଚର ମଚର ରାସ୍ତା, ଡିବିରି ଆଲୁଅ। ଛୋଟ ପିଲାଟାର ଦେହ ଖରାପ ହେଇଛି, ବାପା ମା ଦୂର ନଗରକୁ ନେଇପାରିବେ ନାହିଁ। ମା ଆଣି ଗଡ଼େଇ ଦିଏ ସନ୍ନ୍ୟାସୀଙ୍କ ସମ୍ମୁଖରେ, ମହିମା ସନ୍ନ୍ୟାସୀଙ୍କ ସମ୍ମୁଖରେ, ସନ୍ନ୍ୟାସୀ ମହାଶୟ, ମୋ ପୁଅକୁ ମୁଁ ଆପଣଙ୍କୁ ବିକିଦେଲି, ନିଅନ୍ତୁ। ସନ୍ନ୍ୟାସୀ ସେଇଠି ପୁଅକୁ ଧରିବେ, ଟିକେ ଝାଡ଼ିଦେବେ, କହିବେ, ମା ଲୋ, ଆଜି ତୋରି ଘରେ ଧୁନିଟା କର। ତା ପରଦିନ ସକାଳୁ ପିଲାର ଦେହ ଭଲ ହେଇଯିବ। ନିଜେ ପ୍ରତିପାଦକ ଗ୍ରନ୍ଥ କୁହନ୍ତି, ସକଳ ଶାସ୍ତ୍ରର ଯାହା ଉତ୍କର୍ଷ ତାହା ହିଁ ମହିମା ଧର୍ମର ଆଧାର। ଆପଣ କହିବେ କେମିତି? ନା, ଭାଗବତ ବ୍ୟାଖ୍ୟାନ କଲେ ଶ୍ରୀମଦ୍ ଭାଗବତ ଯେ ସନ୍ଧ୍ୟା ପରେ ସନ୍ନ୍ୟାସୀ ଭୋଜନ କରିବା ଅନୁଚିତ। ଏବଂ ଦ୍ୱିତୀୟ କଥା ମଧ୍ୟ ଏଇଆ, ପୁନଶ୍ଚ ଶଙ୍କର ଭାଷ୍ୟ କହିଲେ ସନ୍ନ୍ୟାସୀ ଭିକାରୀକୁ ଭିକ ଦବନି।
କି ନିଜ ପାଖରେ ବି ଟଙ୍କାଟେ ରଖିବନି। ଆପଣ ପୃଥିବୀରେ ଏମିତି କୌଣସି ସନ୍ନ୍ୟାସୀ ଦେଖିବେନି ଯାହା ଅଣ୍ଟାରୁ ଖୋଲିଦେଲେ କିଛି ନହେଲେ ତା ଯିବା ଆସିବା ଖର୍ଚ୍ଚ ପାଇଁ ଟଙ୍କା ଥିବ। କୌଣସି ମହିମା ଅଲେଖ ଧର୍ମୀ ସନ୍ନ୍ୟାସୀଙ୍କ ପାଖରେ ଆଠଣାଟାଏ ମଧ୍ୟ ନଥାଏ। ଆପଣ ପଚାରିବେ, ଆପଣ ଏମିତି କେମିତି ବଞ୍ଚୁଛନ୍ତି? କୋଉଠି ପାଣି ଦରକାର ହବ, କୋଉଠି ଅନ୍ନ ଦରକାର ହବ, ହାତ ଟେକି ଦେବେ ଉପରକୁ, କହିବେ ମହିମା ଅଲେଖ। ଆପଣ ଦେଖିବେ ଗୁରୁ ବୃଦ୍ଧ ହୋଇଯାଇଥିବେ, ଗୁରୁଙ୍କୁ କାନ୍ଧରେ ପକେଇଥିବେ, ଶିଷ୍ୟ ଚାଲୁଥିବେ ଗାଁ ଦାଣ୍ଡରେ। ଏମିତି ଗୁରୁ ଭକ୍ତି ମଧ୍ୟ ଆପଣ କୋଉଠି ଦେଖିବେ ନାହିଁ। କେବଳ ବକ୍ତବ୍ୟରେ ବା ବିଚାରରେ ଧର୍ମକୁ ପ୍ରତିଫଳିତ ସମସ୍ତେ କରିପାରନ୍ତି, କିନ୍ତୁ କ୍ରିୟାରେ ଦୁନିଆ ଦେଖିଲା ଭଳି ସମସ୍ତଙ୍କ ଆଖିକୁ ସାଯୁଜ୍ୟ ସହସ୍ର ପ୍ରମାଣ ପ୍ରଦାନ କରିଛି ମହିମା ଧର୍ମ। ସକଳ କଠୋରତା ସତ୍ତ୍ୱେ କିପରି ଧର୍ମକୁ ପାଳନ କରିହୁଏ, ଧର୍ମକୁ ଉଚ୍ଚାରଣ ନୁହେଁ ଆଚରଣରେ ପ୍ରତିପାଦିତ କରିହୁଏ। ସମ୍ଭବତଃ ଏ ସରଳତା, ଏ ତ୍ୟାଗପଣ, ଏ ନିର୍ଲୋଭୀ ଚେତନା ସାଧାରଣ ଗ୍ରାମୀଣ ମଣିଷ ଭିତରେ ଅଖଣ୍ଡ ବିଶ୍ୱାସ ତିଆରି କରିଛି। ସକଳ ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯବନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଉଦାରତାର ସହ କୋଳେଇ ନେଇଛି। କହିଛି ଆମେ ସଭିଏଁ ମଣିଷ ଜାତି, ଆମେ ସଭିଏଁ ମଣିଷ ଜାତି। ଯେଉଁ ଧର୍ମ ଏତେ ଉଦାରତାକୁ ଗ୍ରହଣ କରେ, ଯେଉଁ ଧର୍ମ ଅଖିଳ ବିଶ୍ୱରେ ଭ୍ରାତୃତ୍ୱର ଚେତନାକୁ ପ୍ରବାହିତ କରେ, ଈଶ୍ୱର ଅଛନ୍ତି, ସେ ଶୂନ୍ୟ ଦେହୀ ଏ କଥାକୁ ସ୍ୱୀକାର କରେ, ସେ ଧର୍ମର ଅନୁଗାମୀ ଭାବରେ ସ୍ୱୟଂ ଭୀମ ଭୋଇ ନିଜେ କହୁଛନ୍ତି, ତାତ ମାତ କରୁଛନ୍ତି ରୋଦନ, ତାତ ମାତ କରୁଛନ୍ତି ରୋଦନ। ଆପଣ ସ୍ଥୂଳ ଭାବରେ ଦେଖିଲେ ଏହା ସମାଜ ପାଇଁ, ସୂକ୍ଷ୍ମ ଭାବରେ ଦେଖିଲେ ଏହା ଆଧ୍ୟାତ୍ମ ସାଧନ କରୁଥିବା ଏ ଶରୀର ପାଇଁ। ତାତ ମାତ କରୁଛନ୍ତି ରୋଦନ।
ଚଉଦିଗେ ଫେରି ପଚାରି ପଚାରି କାହିଁ ଗଲେ ଏକ ନନ୍ଦନ, ତାତ ମାତ କରୁଛନ୍ତି ରୋଦନ। ଏହି ସୁନ୍ଦର ସଙ୍ଗୀତ ଯାହା ପ୍ରତୀକାତ୍ମକ ଭାବେ ଜୀବନ ଦର୍ଶନର କଥାକୁ ପରସି ଦେଇଛି, ସେହି ସଙ୍ଗୀତକୁ ଭାବରେ ଭାବରେ ପରସି ଦେବେ ଅସୀମା ପଣ୍ଡା।
ତାତ ମାତ କରୁଛନ୍ତି ରୋଦନ, ତାତ ମାତ କରୁଛନ୍ତି ରୋଦନ। ଚଉଦିଗେ ଫେରି ପଚାରି ପଚାରି, ଚଉଦିଗେ ଫେରି ପଚାରି ପଚାରି, କାହିଁ ଗଲେ ଏକ ନନ୍ଦନ।
ତାତ ମାତ କରୁଛନ୍ତି ରୋଦନ, ତାତ ମାତ କରୁଛନ୍ତି ରୋଦନ।
ପିତା ଜୀବାମୃତ ତୋଳି ନ ଦେଇ, ମାତା ପ୍ରସବିଲେ ଦୁଃଖ ନ ପାଇ। ପିତା ଜୀବାମୃତ ତୋଳି ନ ଦେଇ, ମାତା ପ୍ରସବିଲେ ଦୁଃଖ ନ ପାଇ। ଗର୍ଭ ନ ପଡ଼ନ୍ତେ ଗଲେ କେଉଁ ପଥେ, ଗର୍ଭ ନ ପଡ଼ନ୍ତେ ଗଲେ କେଉଁ ପଥେ। ବୁଦ୍ଧି ନ ଶିଖନ୍ତେ ହେଲେ ସିଆଣ।
ତାତ ମାତ କରୁଛନ୍ତି ରୋଦନ, ତାତ ମାତ କରୁଛନ୍ତି ରୋଦନ।
କଣ୍ଠ ନାହିଁ ବଚନଟି କୋକିଳା, ବର୍ଣ୍ଣ ନାହିଁ ଶୁଣୁଛନ୍ତି ସକଳ। କଣ୍ଠ ନାହିଁ ବଚନଟି କୋକିଳା, ବର୍ଣ୍ଣ ନାହିଁ ଶୁଣୁଛନ୍ତି ସକଳ। ଚକ୍ଷୁ ନାହିଁ ସର୍ବ ସମାନ ଦେଖନ୍ତି, ଚକ୍ଷୁ ନାହିଁ ସର୍ବ ସମାନ ଦେଖନ୍ତି। ଦୟା ନଥାଇ କରନ୍ତି ତାରଣ।
ତାତ ମାତ କରୁଛନ୍ତି ରୋଦନ, ତାତ ମାତ କରୁଛନ୍ତି ରୋଦନ।
ଅନୁମାନ କରୁଛନ୍ତି ସଂସାରେ, ବୁଦ୍ଧି ନାହିଁ ଅବିବେକ ବିଚାରେ। ଅନୁମାନ କରୁଛନ୍ତି ସଂସାରେ, ବୁଦ୍ଧି ନାହିଁ ଅବିବେକ ବିଚାରେ।
ଧର୍ମଧାରଣାରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ସଂସ୍କାରମୂଳକ ଆଭିମୁଖ୍ୟ ନେଇ ଯିଏ ସମାଜରେ ଏକ କ୍ରାନ୍ତି ଆଣିବାର ସଂକଳ୍ପ ନିଅନ୍ତି, ସେମାନଙ୍କ ଜୀବନର ସହଚରୀ ହୋଇଯାଆନ୍ତି ଅସୂୟା ଭାବ, ଆଉ ସେମାନଙ୍କ ଜୀବନର ଅନ୍ୟତମ ସାଥୀ ହୋଇଯାଏ ଉପେକ୍ଷା। ଏଇଭଳି ଉପେକ୍ଷା ଏବଂ ଅସୂୟା ଭାବର ଶିକାର ହୋଇଛନ୍ତି ସନ୍ଥ କବି ଭୀମ ଭୋଇ। ତଦାନୀନ୍ତନ ରେଢ଼ାଖୋଲର ରାଜା ତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, କିଭଳି ଥିଲା ସେ ନିର୍ବାସନ ଦଣ୍ଡ ଆଉ କ'ଣ ଥିଲା ତାର କାରଣ, ଯେଉଁଥିପାଇଁ ଏତେ ବଡ଼ ଦଣ୍ଡକୁ ସାଦରେ ଗ୍ରହଣ କରିନେଲେ ସନ୍ଥ କବି ଭୀମ ଭୋଇ?
ଭୀମ ଭୋଇଙ୍କର ଉତ୍ଥାନରେ ତତ୍କାଳୀନ ଉଚ୍ଚ ଜାତିର ଲୋକମାନେ ଏବଂ ବ୍ରାହ୍ମଣ ସମାଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେମାନେ ରେଢ଼ାଖୋଲର ରାଜା ଗୌରଚନ୍ଦ୍ର ଦେବଙ୍କ ଆଗରେ ଅଭିଯୋଗ କଲେ, ଭୀମ ଭୋଇ ଧର୍ମାନ୍ତୀକରଣ କରିବାର ଚେଷ୍ଟା କରୁଛନ୍ତି। ସେଥିପାଇଁ ରାଜା ଗୌରଚନ୍ଦ୍ର ଦେବ ଭୀମ ଭୋଇଙ୍କୁ ଦରବାରକୁ ଡକାଇଲେ। ଭୀମ ଭୋଇ ଦରବାରକୁ ଆସିବା ପରେ ତାଙ୍କୁ ପ୍ରଶ୍ନ କରାଗଲା, ତୁମେ ଦେବ ଏବଂ ଦେବତାମାନଙ୍କୁ ପୂଜା କରିବା ପାଇଁ କାହିଁକି ମନା କରୁଛ? ନା, ଆମର ମହିମା ଧର୍ମରେ ଦେବ ଏବଂ ଦେବୀ ପୂଜା ନିଷିଦ୍ଧ। ଆମେ ବ୍ରହ୍ମଙ୍କୁ ପୂଜା କରୁ, ଶୂନ୍ୟ ବ୍ରହ୍ମର ଉପାସନା କରୁ। ଏହା ମୋର ଗୁରୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ନା, ତୁଳସୀ ଗଛକୁ ପୂଜା କରିବା ପାଇଁ କାହିଁକି ମନା କରୁଛ? ଭୀମ ଭୋଇ କହିଲେ, ଯଦି ତୁଳସୀ ଗଛ ହେଉଛନ୍ତି ଦେବୀ, ତାହେଲେ ତାର ପତ୍ରକୁ ଏମାନେ ସମସ୍ତେ ଗୋରୁ ଗାଈ ଭଳିଆ ଚୋବାଉଛନ୍ତି, ତାର ଗଛକୁ କାଟି ବେକରେ ମାଳିକିରି ପକାଉଛନ୍ତି। କୌଣସି ଦେବୀଙ୍କର ସହିତ ଏଭଳି ବ୍ୟବହାର କରାଯାଏ ନାହିଁ। ତେଣୁ ଗୌରଚନ୍ଦ୍ର ଦେବ ଉତ୍କ୍ଷିପ୍ତ ହୋଇପଡ଼ିଲେ ଏବଂ ପଚାରିଲେ, ତମେ ଆମର ସମାଜ ଭିତରେ ରହିବାକୁ ହେଲେ ଶୃଙ୍ଖଳାକୁ ମାନିବାକୁ ପଡ଼ିବ, ଆଉ ଯଦି ଶୃଙ୍ଖଳାକୁ ନ ମାନ ତାହେଲେ ବିଶୃଙ୍ଖଳିତ ହୋଇପଡ଼ିବ ଏଇ ସମାଜ। ଭୀମ ଭୋଇ କହିଲେ, ମୁଁ କେଉଁ ରାଜାର ପ୍ରଜା ନୁହେଁ କି କେଉଁ ସାହୁକାରର ଖାତକ ନୁହେଁ। ମୋର ମହିମା ଗୋସ୍ୱାମୀ ମୋତେ ଯାହା ନିର୍ଦ୍ଦେଶ ଦିଅନ୍ତି, ମୋର ଗୁରୁ ମୋତେ ଯାହା କହିଛନ୍ତି, ମୁଁ ସେଇ ରାସ୍ତାରେ ଚାଲିବି। ରାଗିଗଲେ ରାଜା ଗୌରଚନ୍ଦ୍ର ଦେବ। କହିଲେ, ଯଦି ତୁମର ଗୁରୁ ତୁମକୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ରାସ୍ତାରେ ଚାଲିବ, ମୁଁ ତୁମକୁ ଏଇ ଜେଲର ରାସ୍ତା ଦେଖାଇ ଦେଉଛି, ୟାକୁ ବନ୍ଦୀ କରି ଜେଲ୍ ଭିତରେ ପୂରେଇ ଦିଅ। ଏବଂ ତତ୍କ୍ଷଣାତ୍ ପ୍ରହରୀମାନେ ନେଇ ଭୀମ ଭୋଇଙ୍କୁ ଜେଲର ଅବରୁଦ୍ଧ କୋଠରୀ ଭିତରେ ପୂରେଇ ଦେଲେ। କିନ୍ତୁ ରାତିକୁ ରାଜା ଗୌରଚନ୍ଦ୍ର ଦେବ ଦେଖିଲେ ଭୀମ ଭୋଇ ଭଜନ ଗାଉଛନ୍ତି ସେ ଜେଲ୍ ଭିତରେ, ଯେମିତି ପଥର କାନ୍ଥ ତରଳିଯିବ। ହୃଦୟର ବେଦନା ଶବ୍ଦ ମଧ୍ୟରେ ପ୍ରକାଶିତ ହୋଇଯାଉଛି। ଏବଂ ଗୌରଚନ୍ଦ୍ର ଦେବ ଅନୁଭବ କଲେ, ଏହା କୌଣସି କବିର ସର୍ଜନା ନୁହେଁ, ଏହା ଏକ ମଣିଷର ବ୍ୟାକୁଳ ପ୍ରାର୍ଥନା। ତେଣୁ ମୁଁ ଏଭଳି ଏକ ସନ୍ଥକୁ ଅବରୁଦ୍ଧ କରି ରଖିବା ମୋ ପାଇଁ ଅପରାଧ ହେଇଯିବ। ତେଣୁ ତାଙ୍କୁ ଜେଲରୁ ମୁକୁଳାଇ ଦେଲେ ଏବଂ କହିଲେ, ଭୀମ, ମୁଁ ତୁମକୁ ଆଜି ମୁକ୍ତ କରୁଛି, କିନ୍ତୁ ତୁମେ ଏ ରାଜ୍ୟ ଛାଡ଼ି ଚାଲିଯାଅ, କାରଣ ରାଜ୍ୟ ଭିତରେ ରହିଲେ ହୁଏତ ମୋର ପ୍ରଜାମାନେ ମୋତେ ପ୍ରଶ୍ନ କରିପାରନ୍ତି। ତେଣୁ ରକ୍ଷୀକୁ ନିର୍ଦ୍ଦେଶ ଦେଲେ, ରେଢ଼ାଖୋଲ ସୀମାରେ ନେଇ ତାଙ୍କୁ ଛାଡ଼ିଦିଅ। ଭୀମ ଭୋଇ ସେଇଠାରୁ ସଂଗ୍ରାମପୁର ଚାଲିଗଲେ ଏବଂ ମହାଦେବ ଗୌନ୍ତିଆଙ୍କର ଘରେ ଯାଇ ରହିଲେ। ସେଇଠାରେ ଯାଇ କିଛି କାଳ ରହିବା ପରେ ତାଙ୍କର ଗୋରୁ ଗାଈର ଦେଖାଶୁଣା କରନ୍ତି, ଗୋମାତାର ସେବା କରନ୍ତି। ଜୀବନ ସାରା ଭୀମ ଗୋମାତାର ସେବା କରିଛନ୍ତି, ଗୋମୟ ଦେହରେ ବୋଳି ହେଇଛନ୍ତି ଏବଂ ଗୋମୂତ୍ର ପାନ କରିଛନ୍ତି ଏବଂ ଗୋମାତା ଥିଲେ ତାଙ୍କ ପାଇଁ ସବୁକିଛି। ସଂଗ୍ରାମପୁରରୁ ସେ ଚାଲିଗଲେ କଳାପଥର। କଳାପଥର ପାଖରେ ତାଙ୍କର ଦେଖାହେଲା ଚନ୍ଦ୍ରମଣି ଦାସ ନାମକ ଜଣେ ବୈଷ୍ଣବ ସନ୍ଥଙ୍କର ସହିତ। ଚନ୍ଦ୍ରମଣି ଦାସ ହେଉଛନ୍ତି ଏକେଶ୍ୱର ବ୍ରହ୍ମର ଉପାସକ। ଭୀମ ଭୋଇଙ୍କର ବିଷୟରେ ମୁଁ ଆଗରୁ କହିଛି, ସେ କୌଣସି ବିଦ୍ୟାଳୟକୁ ଯାଇନାହାନ୍ତି, ଅକ୍ଷର ଶିଖିନାହାନ୍ତି, ତାଙ୍କର ସ୍ମରଣ ଶକ୍ତି ଥିଲା ପ୍ରଖର। ତେଣୁ ସେ ଯାହା ମନେ ରଖନ୍ତି ସେଇଟା ତାଙ୍କର ମନେ ରହିଯାଏ ଏବଂ ଗୁରୁଙ୍କର କୃପାରୁ ତାଙ୍କର ସୃଜନୀ ଶକ୍ତିର ଅଭ୍ୟୁଦୟ ହୋଇଥିଲା। ଭାଗବତ ସେ ଶୁଣିଥିଲେ ଏବଂ ଚନ୍ଦ୍ରମଣି ଦାସଙ୍କର ସହିତ ରହିବା ପରେ ବ୍ରହ୍ମକୁ ନେଇ ତାଙ୍କର ଯେଉଁ ତର୍କ ହେଲା, ଜଣେ ବୈଷ୍ଣବର ସନ୍ଥ ଏବଂ ଜଣେ ହେଉଛି ନିରାକାର ଉପାସକ, ଏମାନଙ୍କ ଭିତରେ ଯେଉଁ ଅଦ୍ଭୁତ ସମନ୍ୱୟ ହେଲା, ତାହା ପରବର୍ତ୍ତୀ ଅବସ୍ଥାରେ ଭୀମ ଭୋଇଙ୍କର ଲେଖାଗର ଉତ୍ତରଣ କଲା। ସେଥିପାଇଁ ସେ ଲେଖିଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଜାଗିଛନ୍ତି ବ୍ରହ୍ମ ଅଗ୍ନି।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡରେ, ଏ ଭାବ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି, ଧାପ ଦେଉଛନ୍ତି, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ବ୍ରହ୍ମ ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି, ଗୁପତ ହୋଇ ରହିଛି, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଏକ ବ୍ରହ୍ମ ରୂପ ଗୋଟି ଚାହିଁ ଚକ୍ଷୁ ଯିବ ଫୁଟି, ଏକ ବ୍ରହ୍ମ ରୂପ ଗୋଟି ଚାହିଁ ଚକ୍ଷୁ ଯିବ ଫୁଟି। ଯାହା ମୁଁ ଦେଖିଛି, ଯାହା ମୁଁ ଦେଖିଛି, ଯାହା ମୁଁ ଦେଖିଛି, କିସ କହିବି ତୁଣ୍ଡେ।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
କହେ ଭୀମସେନ ଭୋଇ ଅନ୍ତ କେହି ପାଇ ନାହିଁ, କହେ ଭୀମସେନ ଭୋଇ ଅନ୍ତ କେହି ପାଇ ନାହିଁ। ଘୋଡ଼ାଇ ରଖିଛ, ଘୋଡ଼ାଇ ରଖିଛ, ଘୋଡ଼ାଇ ରଖିଛ ଶୂନ୍ୟ ଗୁପତ ଭାଣ୍ଡେ।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ସନ୍ଥ କବି ଗୁରୁଙ୍କର ଏଇ ଅହେତୁକୀ ଆଶୀର୍ବାଦକୁ ଅବଲମ୍ବନ କରି ତାଙ୍କ ଭିତରେ ଯେଉଁ ବିଭୁ ଚେତନାର ଯେଉଁ ଉନ୍ମେଷ ହୋଇଛି, ତାହାକୁ ସେ ପରସି ଦେଇଛନ୍ତି, ଯାହା ତାଙ୍କର କାବ୍ୟ, କବିତା ଏବଂ ଭଜନ ଜଣାଣ ଆଦିରେ ବିଶେଷ ଭାବରେ ପ୍ରତିଫଳିତ ହୋଇଛି। କ'ଣ କହିବେ, କିଭଳି ଦୃଷ୍ଟିରେ ଏହାକୁ ଦେଖିବେ ଶ୍ରୀ ଶରଣାରବିନ୍ଦ?
ବର୍ତ୍ତମାନ ଆପଣ ଯାହାକୁ ଭୁବନେଶ୍ୱର ବୋଲି କହୁଛନ୍ତି, ଓଡ଼ିଶାର ରାଜଧାନୀ ବୋଲି, ତା ନିକଟରେ ଗାଁଟିଏ ଅଛି ବରଗଡ଼। ବରଗଡ଼ ଗ୍ରାମରେ ମହିମା ସ୍ୱାମୀ ପହଞ୍ଚିଲେ। ସାଙ୍ଗରେ ଅଛନ୍ତି ଶିଷ୍ୟ ଗୋବିନ୍ଦ, ସାଙ୍ଗରେ ଅଛନ୍ତି ରାମଚନ୍ଦ୍ର, ଆଉ କିଛି ଶିଷ୍ୟ। ସେ ଗାଁର ଜମିଦାରଙ୍କ ନାଁ ସାମନ୍ତରାୟ। ଆଜି ମଧ୍ୟ ସାମନ୍ତରାୟ ଗୃହ ବଞ୍ଚି ରହିଛି। ଆଜି ମଧ୍ୟ ତାଙ୍କ ଘରକୁ ଲାଗି ମହିମା ଗାଦିଟାଏ ଅଛି। ପହଞ୍ଚିଲେ ସ୍ୱାମୀ ମହିମା, ଯାଇ କହିଲେ, ସାମନ୍ତରାୟ, ଆମେ ତୁମ ଗାଁରେ ରହିବାକୁ ଚାହୁଁଛୁ, ଆମକୁ ରହିବା ପାଇଁ ଜାଗାଟେ ଦିଅ। ସାମନ୍ତରାୟ ଖୁସି ହେଲେ। ତେଣୁ ନେଇଗଲେ ଗାଁ ସ୍କୁଲକୁ, ସଫାସଫି କରିଦେଲେ। କହିଲେ, ଏଇଠି ସମସ୍ତେ ରୁହନ୍ତୁ ଆଜ୍ଞା। ସନ୍ଧ୍ୟା ହେଇ ଆସିଲା। ମହିମା ସ୍ୱାମୀ ପଚାରିଲେ ସାମନ୍ତରାଙ୍କୁ, କହିଲେ, ସାମନ୍ତରା, ଇଏ ପଞ୍ଚକୋଷ ମୁଁ ବିଶୁଦ୍ଧ କରିବାକୁ ଚାହୁଁଛି। ସାମନ୍ତରା କିଛି ବୁଝିପାରିଲେ ନାହିଁ। କହିଲେ, ମୁଁ କିଛି ବୁଝିପାରିଲି ନାହିଁ ଆଜ୍ଞା। ନା, ବୁଝିବାର ଆବଶ୍ୟକତା ନାହିଁ, ମୋତେ କେବଳ କିଛି କାଷ୍ଠ ଦିଅ, ଯେତେ ପାରୁଛ କାଠ ଆଣିକି ଦିଅ। ସାମନ୍ତରା ଗଲେ, ଯେତିକି କାଠ ସଂଗ୍ରହ ହେଲା ଆଣିକି ଦେଲେ। କାଠ ଦେଲା ପରେ ମହିମା ସ୍ୱାମୀ ସାମନ୍ତରାଙ୍କ ମୁହଁକୁ ଚାହିଁ କହିଲେ, ଏତିକି କାଠରେ କ'ଣ କିଛି ହବ? ନା ଆଉ ନା, ତମ ଘରେ ଯାହା ଘୃତ ଅଛି ସବୁତକ ନେଇ ଆସ। ସାମନ୍ତରା ଗଲେ, ଘୃତ ଆଣିକି ଆସିଲେ। ମହିମା ସ୍ୱାମୀ କହିଲେ, ଠିକ୍ ଅଛି, ଏବେ ତମେ ସମସ୍ତେ ବାହାରକୁ ବାହାରି ଯାଅ। କେହି କିଛି ବୁଝିପାରିଲେ ନାହିଁ ମହିମା ସ୍ୱାମୀ କ'ଣ କରିବାକୁ ଚାହାନ୍ତି। ଏହି ସମୟରେ ମହିମା ସ୍ୱାମୀ ସବୁଯାକ କାଠକୁ ଗୋଟିଏ ଜାଗାରେ ଏକାଠି କଲେ, କାଠ ଦେହରେ ଘୃତତକ ଢାଳିଦେଲେ, ଘୃତରେ ଅଗ୍ନି ସଂଯୁକ୍ତ କଲେ ଏବଂ ନିଜେ ଯାଇ ସେ କାଠର ଯେଉଁ ଗାଦି ତା ଉପରେ ବସିଗଲେ। ସାମନ୍ତରା ଦେଖୁଛନ୍ତି ବାହାରୁ, ଭୟରେ ଥରହର ହେଇଯାଉଛନ୍ତି। ବାହାରୁ ଦେଖୁଛନ୍ତି କବାଟର ସାମାନ୍ୟ ଦ୍ୱାର ଦେଇ ବେଳକୁ ବେଳ ଅଗ୍ନିର ଲେଲିହାନ ଶିଖା ଆହୁରି ଉଗ୍ର ହେଉଛି, ଆହୁରି ଉଚ୍ଚ ହେଉଛି। ତା ଭିତରେ ଜଳୁଛନ୍ତି ସ୍ୱୟଂ ମହିମା ସ୍ୱାମୀ। ଆଉ କିଛି ସମୟ ପରେ ପୁଣି ଲକ୍ଷ୍ୟ କଲେ, ଦେଖିଲେ ମହିମା ସ୍ୱାମୀ କୁଆଡ଼େ ମିଳେଇଗଲେ। ଦୌଡ଼ି ଆସିଲେ ସାମନ୍ତରା ଶିଷ୍ୟମାନଙ୍କ ପାଖକୁ, ଇଏ କ'ଣ ହେଲା? ମହିମା ସ୍ୱାମୀ ଅଗ୍ନିରେ ଜଳିଗଲେ, ଏବେ ଅଦୃଶ୍ୟ। ଶିଷ୍ୟମାନଙ୍କର କିଛି ପ୍ରତିକ୍ରିୟା ନାହିଁ। ଏବେ ପୁଣି ଯେତେବେଳେ ସାମନ୍ତରା ଗଲେ ଗୃହ ପାଖକୁ, ଦେଖିଲେ ବସିଛନ୍ତି ମହିମା ସ୍ୱାମୀ ଭିତରେ। କିଛି ସମୟ ପରେ ଯେତେବେଳେ ଅଗ୍ନି ନିର୍ବାପିତ ହେଲା, ସାମନ୍ତରା ଗଲେ ଭିତରକୁ, ଦେଖିଲେ ସବୁ ପାଉଁଶ ହେଇଯାଇଛି। ପାଉଁଶ ଭିତରେ ବସିଛନ୍ତି ମହିମା ସ୍ୱାମୀ। ପାଦ ଧରିକି ପଡ଼ିଗଲେ ସାମନ୍ତରା। କହିଲେ, ହେ ମହିମା ସ୍ୱାମୀ, ଆପଣଙ୍କ ମହିମା ବୁଝିନଥିଲି, ଏ ଅଧମକୁ କ୍ଷମା କର, କ୍ଷମା କର, କ୍ଷମା କର। ଯେତେବେଳେ ସାମନ୍ତରା ପ୍ରଶ୍ନ କଲେ, ମହିମା ସ୍ୱାମୀ, ଆପଣ ଏ ପ୍ରକାର ପ୍ରକ୍ରିୟା କାହିଁ କଲେ? ନା, ଏଇ ପାଞ୍ଚ କୋଷ ମୂଲକରେ ବିସୂଚିକା ରୋଗ ବ୍ୟାପିଛି ନା? ନା, ହଁ। ନା, ଏ ଅଗ୍ନିର ଧୂଆଁ ଯୋଉ ପାଞ୍ଚ କୋଷ ଯାଇଛି, କାଲି ସକାଳୁ ସେ 5 କୋଷରେ ବିସୂଚିକା ନଥିବ, ବିସୂଚିକା ନଥିବ, ବିସୂଚିକା ନଥିବ। ସତରେ ବିସୂଚିକା ରହିଲା ନାହିଁ। ଏବଂ ତା ପରଦିନ ସକାଳେ ସାମନ୍ତରାଙ୍କର ଏକମାତ୍ର କୁଷ୍ଠ ରୋଗଗ୍ରସ୍ତ ପୁତ୍ରକୁ ଡାକିଲେ ମହିମା ସ୍ୱାମୀ। ତା ମୁଣ୍ଡରେ 3 ଥର କହିଲେ, ଛାଡ଼ିଯା, ଛାଡ଼ିଯା, ଛାଡ଼ିଯା। ଅଚେତ ହେଇ ପଡ଼ିଲା ସାନ ପିଲା। ତାର କିଛି ଦିନ ପରେ ତା କୁଷ୍ଠରୋଗ ଭଲ ହେଇଗଲା। ଏକତ୍ରିତ ହେଲା ସମଗ୍ର ଭୁବନେଶ୍ୱର, ସବୁଠି ଶୁଭିଲା ଜୟ ଜୟକାର ମହିମା ସ୍ୱାମୀଙ୍କର। ଭୀମ ଭୋଇ ସେଇ କଥା କହୁଛନ୍ତି, ସେଇ ଭାବକୁ ଏକତ୍ରିତ କରିଛନ୍ତି ନିଜ କବିତାରେ, ସମର୍ପି ଦେଲି ପାଇଲି ସର୍ବ, ସମର୍ପି ଦେଲି ପାଇଲି ସର୍ବ।
ଉତ୍ସର୍ଗ ଏବଂ ସମର୍ପଣର ପଥ କଣ୍ଟକିତ ହୋଇପାରେ, କିନ୍ତୁ ସେ ପଥରେ ଯାଇଥିବା ପାନ୍ଥଟି ନିଜକୁ ଯେତେବେଳେ ଉତ୍ସର୍ଗ କରେ, ନିଜକୁ ଯେତେବେଳେ ସମର୍ପି ଦିଏ, ସେ ସର୍ବସ୍ୱ ପ୍ରାପ୍ତ ହୁଏ। ଏହି ଚେତନାର ଏକ ସୁନ୍ଦର ଆଲେଖ୍ୟକୁ ଉପସ୍ଥାପନ କରିବେ ସମବେତ କଣ୍ଠରେ ଆଜି ଏ ଆସରର ଶିଳ୍ପୀବୃନ୍ଦ।